ଲାଗୁଛି ପୁରା ମେଲୋଡ଼ିୟସ୍ ସହିତ ଗୋଟେ ହାସ୍ୟାତ୍ମକ ପରିବେଶ ସୃଷ୍ଟି ହେବ, କାରଣ ସୁମନ ସମସ୍ତଙ୍କୁ ହସି ହସି ବେଦମ କରିଛନ୍ତି। ସୁମନ, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଆଉ ବଡ଼ କଥା ହେଲା ସୁମନ, ଆପଣ ଯାତ୍ରା କଥା କୁହନ୍ତୁ ଆଉ ଓଲିଉଡ଼ର ଫିଲ୍ମ କଥା କୁହନ୍ତୁ, ଆଲବମ୍ କଥା କୁହନ୍ତୁ, ସବୁବେଳେ ଆମେ ଆପଣଙ୍କୁ ଦେଖୁଛୁ। ଆଉ ଆପଣଙ୍କର ସେ ଯେଉଁ ଅଭିନୟ ଜଗତରେ କମାଲ କରିବାର ମାନେ ଯେଉଁ ଇଚ୍ଛା ଶକ୍ତି ରହିଥିଲା, ଯେଉଁଥିପାଇଁ ଆପଣ ଆସିଥିଲେ, ଆଜି ମଧ୍ୟ ସେ ଅଭିଯାନ ଜାରି ରଖିଛନ୍ତି। ସୁମନ, ପ୍ରଥମେ ପଚାରିବି, ସକାଳୁ ସକାଳୁ ଆପଣଙ୍କୁ ଦେଖିଲୁ, କାହିଁକି ଜାଣି ଆପଣଙ୍କୁ ଦେଖିଲେ ମନେ ମନେ ଲାଗେ କି ଆଜି ବହୁତ ହସିବେ, ଆଉ ମୋତେ ଲାଗୁଛି ଶୁଭଲକ୍ଷ୍ମୀ ଆମେ ହସିବା ଆଜି ସୁମନଙ୍କ ସହିତ। ସୁମନ, କେମିତି ଅଛନ୍ତି ଗୋଟେ ନୂଆ ଗେଟଅପ୍ରେ?
ନମସ୍କାର, ପ୍ରଣାମ ଓଡ଼ିଶା। ନାଇଁ, ମୋର ଯେଉଁ ଆଗକୁ ଯିବାର ଯେଉଁ ଇଚ୍ଛାଟା, ସେଟା ଓଡ଼ିଶାବାସୀଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ସେମାନେ ମୋତେ ପସନ୍ଦ କଲେ, ମୋ ଆକ୍ଟିଂକୁ ଭଲ ଲାଗିଲା ସେମାନଙ୍କୁ। ଯେହେତୁ ସେମାନଙ୍କୁ ଭଲ ଲାଗିଲା, ମୋତେ ବି କରିବାକୁ ଭଲ ଲାଗିଲା। କାରଣ ଯଦି ଜଣେ ମୋତେ ସପୋର୍ଟ ନ କରିବେ, ତାହେଲେ ମନ ଭିତରେ ଆଗ୍ରହଟା ନ ଆସେ। ସେଟା କରୁଛନ୍ତି ବୋଲି ମୋତେ କରିବାକୁ ଭଲ ଲାଗୁଛି।
ଏଇ ଯେଉଁ ଷ୍ଟାଇଲ୍ ଆପଣଙ୍କର, ମାନେ ଆମେ ବହୁତ ସମୟ ଦେଖୁ ଚଷମା ପିନ୍ଧିବେ, ବେକରେ ଆପଣ ସବୁ ପକେଇଛନ୍ତି ହାର, କେତେ ସମୟ ଲାଗେ ସବୁବେଳେ ଏମିତି?
ନାଇଁ, ମୋର ସବୁବେଳେ ମୋର ଏମିତି ଷ୍ଟାଇଲ୍, ମୋର ସବୁବେଳେ ମୋ ଷ୍ଟାଇଲ୍ରେ ଥାଏ।
ରଜନୀକାନ୍ତଙ୍କ ଫ୍ୟାନ୍ ଆପଣ?
କାନର, ବେକର, ପ୍ୟାଣ୍ଟ ସାର୍ଟ ସେମିତି ମ୍ୟାଚିଂ କରିକି ପିନ୍ଧିବା। ଦେଖ, ଆଜି ବି ଆପଣଙ୍କ ସାଙ୍ଗରେ ମୋର ମ୍ୟାଚିଂ ହେଇଯାଇଛି।
କଥାବାର୍ତ୍ତା ହେଇକି ପିନ୍ଧିକି ଆସୁଛନ୍ତି ନା ଏମିତି ଆପେ ଆପେ?
ନାଇଁ, ମୋର ସବୁବେଳେ ମୁଁ ଏମିତି ଗେଟଅପ୍ରେ ବାହାରେ।
ଆପଣଙ୍କର
ଷ୍ଟାଇଲ୍ ଉପରେ ପୁରା ଚଷମା ଫସମା ପିନ୍ଧିବି।
ନାଇଁ ସୁମନ, କେମିତି ଚାଲିଛି ଲାଇଫ୍ ଆପଣଙ୍କର?
ଲାଇଫଟା ବହୁତ ମାନେ ଲୋକଙ୍କ ମନକୁ ନେଇକି ଯିବାର ଅଛି। ଆମେ ଦେଖିବା ଯେ ଆମ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, ତାଙ୍କୁ କେଉଁ ଭଳିଆ ଖୋରାକ ଦରକାର, କେଉଁ ଭଳିଆ ହସ ଦରକାର। ମନ ଭିତରେ ତ ବହୁତ କିଛି କରିବାର ଆଶା ଅଛି, କିନ୍ତୁ ସେମିତି ସୁଯୋଗ ମିଳୁନାହିଁ। ମୁଁ ଚାହୁଁଛି ଯେମିତି ଲୋକ ଆହୁରି ଭଲକି ହସନ୍ତେ।
ନାଇଁ, ଆପଣଙ୍କ ଟ୍ରେଣ୍ଡ ଚେଞ୍ଜ ହେଇଛି କି? ସୁମନ ଯେତେବେଳେ ଆସିଥିଲେ, ମନେ ଅଛି, କଣ୍ଢେଇ ଆଖିର ଲୁହ ଫାଷ୍ଟ ଫିଲ୍ମ ଥିଲା, ଗୋଟେ ରବଟକୁ ଆମେ ଦେଖେଇଥିଲୁ ଯେ ରିଭେଞ୍ଜ ନେଉଥିଲା। ସେଇଠୁ ସୁନ୍ଦରଗଡ଼ର ସମ୍ମାନ, ଏବେ ବି ଆପଣଙ୍କ ପାଖରେ ଫିଲ୍ମ ଚାଲିଛି, ଆଉ କିଛି ଅଫର୍ ଅଛି? ନୂଆ ନୂଆ ଟ୍ରେଣ୍ଡ ଚେଞ୍ଜ ହେଇଛି କି ଆପଣଙ୍କର? ଯାହା ଥିଲା ଅଭିନୟ କରିବାର ଯେଉଁ ଷ୍ଟାଇଲ୍ ଥିଲା, ସେଥିରେ କିଛି ଚେଞ୍ଜ ଆଣିଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ, କାରଣ ଅଭିନୟଟା ସବୁବେଳେ ଚେଞ୍ଜ କରିବାକୁ ପଡ଼େ। ଆଉ ମୁଁ ଚେଷ୍ଟା କରେ କେମିତିଆ ଅଧିକରୁ ଅଧିକ ଭଲ କରିବା ପାଇଁ। ଆଉ ଏବେ 4ଟା ମୁଭି ଚାଲିଛି। ଗୋଟେ ଅଛି ବାଜିବଲ ସାହାନାଇ, ଏଇ ଆମ ପ୍ରେମ କାହାଣୀ, ଗୋଟେ ହୀରାଲାଲ ମୋତିଲାଲ, ଆଣ୍ଟି ନମସ୍କାର। ଏଇ 4ଟା ମୁଭି ହେଇଛି। ଆଉ କେବେ ରିଲିଜ୍ ହେବ ସେଇଟା ତ ଆମ ହାତର କଥା ନୁହଁ। ତଥାପି ଏଇ 4ଟା ମୁଭିକି ଆମେ ଅପେକ୍ଷା କରିକି ଅଛୁ, କେବେ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ। ସେଇ ଯୋଜନା ସବୁ ଚାଲିଛି। ଆରି ଭିତରେ ବି ସୁଟିଂ ପୁଣି ଯାଇଥିଲୁ କରିବାକୁ, ଚାଲିଛି ଆଉ।
ସୁମନ ଅନେକ ଆଲବମ୍ରେ କାମ କରିଛନ୍ତି ପୂର୍ବରୁ, ଯେଉଁ ଦେଖିବା ବହୁତ ଆଲବମ୍ ସୁମନଙ୍କର ରହିଛି। ତ କାହିଁକି ଇଚ୍ଛା କଲେ ପ୍ରଥମେ ସବୁ ମାନେ ଆଲବମ୍ କରିବେ ବହୁତ, ଏବଂ ତାପରେ ଯାତ୍ରା ବି କରିଛନ୍ତି, ତାପରେ ସିନେମା ବି କରିଛନ୍ତି? ତ ପ୍ରଥମେ ଆପଣଙ୍କର ଇଚ୍ଛା କାହା ଦେହରେ ଥିଲା କାମ କରିବା ପାଇଁ ପ୍ରକୃତରେ?
ନା, ଇଚ୍ଛା ଗୋଟେ ଏମିତିଆ ଜିନିଷ,
କଳାକାର ହେବାର ଇଚ୍ଛା ଥିଲା?
ଇଚ୍ଛାଟା ମଣିଷ ଦେହରୁ କେବେ ଯାଏ ନାହିଁ। ଇଚ୍ଛା ତମେ ଯେତିକି କାମ କରୁଛ, ଆହୁରି ଇଚ୍ଛା ହେବ ମୁଁ ଆହୁରି ଭଲ ଲାଗି ଭଲ ବେଟର୍ ଆହୁରି କରିପାରିବି। ଆଉ ସବୁବେଳେ ମୁଁ ଚାହେଁ ଯେ ଲୋକଙ୍କ ପାଖକୁ ଭେରାଇଟି ପ୍ରକାର କଳା ସେମାନେ ଦେଖନ୍ତୁ। ମୁଁ ଯଦି ଡ୍ୟାନ୍ସ ଜାଣିଛି, ତାହେଲେ ତାକୁ କାହିଁକି ମୁଁ ଚାପିକି ରଖିବି? ଯଦି ମୁଁ ଡ୍ୟାନ୍ସ କରିପାରୁଛି, ତାହେଲେ ନିଶ୍ଚିତ ମୁଁ ଡ୍ୟାନ୍ସ କରିବି। ହଁ, ଏତିକି ଯେ ହିରୋଇନ୍ ମାନଙ୍କ ସାଙ୍ଗରେ ମୋର ଟିକେ ଲେବୁଲ୍ ଟିକେ ପାଇନାହିଁ, ଯେଉଁ କ୍ଷେତ୍ରରେ ହିରୋଇନ୍ ମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼େ।
ଖାଲି ହିରୋଇନ୍ ନୁହେଁ, ଯିଏ କ୍ୟାମେରାରେ ଥିବେ ସେମାନଙ୍କୁ ଖୁବ୍ କସରତ କରୁଥିବେ ଆପଣ, କାରଣ ତାକୁ ହାଇଟ୍ ମ୍ୟାଚ୍ କରିବା ପାଇଁ ଖୁବ୍ କସରତ କରୁଥିବେ।
କ୍ୟାମେରା ଯିଏ, ସିଏ ତ ହାଲିଆ ହେଇଯିବ।
ଟିକେ ଅନୁଭୂତି କୁହନ୍ତୁ।
ପାଟଲା ଫାଟଲା ପକେଇକିରି ଉଠେ ଟିକେ ଉଞ୍ଚା କରିକି ଇଟା ପକେଇକିରି।
ନାଇଁ, ମୁଁ ଏଥିପାଇଁ କହୁଛି ସୁମନ, ଆରମ୍ଭ ହେଲା ଆପଣଙ୍କର କଣ୍ଢେଇ ଆଖିରେ ଲୁହ, ବ୍ରେକ୍ ପାଇଛନ୍ତି ଆପଣ, କିନ୍ତୁ ତା ପୂର୍ବରୁ ଜର୍ଣ୍ଣି କେମିତି ଥିଲା? କାରଣ ସୁମନ, ମୁଁ ଦେଖିଛି ଆପଣ ହସାନ୍ତି, ଆଉ ଯେତେବେଳେ ଆପଣ ରିଏଲି ଶୋରେ ଯେତେବେଳେ ଆସନ୍ତି, ରିଆଲିଟି ଅଲଗା କଥା, ଆପଣ ହସାନ୍ତି, ନଚାନ୍ତି, କନ୍ଦାନ୍ତି, ସବୁ କରନ୍ତି। କିନ୍ତୁ ଯେତେବେଳେ ଆପଣ ଶୋରେ ଆସନ୍ତି, ଆପଣଙ୍କ ଲାଇଫ୍ ହିଷ୍ଟ୍ରି କୁହନ୍ତି, ସେତେବେଳେ ବେଳେବେଳେ ଆପଣ ଦୁଃଖୀ ବି ହେଇଯାଆନ୍ତି। ତ ଜର୍ଣ୍ଣି କେମିତି ଥିଲା? ଘରେ କିଏ ବଡ଼ ଭାଇ ଆପଣଙ୍କର ମେଣ୍ଟର ଥିଲେ, କିନ୍ତୁ ତା ଛଡ଼ା କେମିତି ଆଟମୋସ୍ଫିୟର ତିଆରି ହେଲା ଜଣେ କଳାକାର ହେବା ପାଇଁ?
ମୁଁ ଯେତେବେଳେ ଆମର ସ୍କୁଲ, ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ସେତେବେଳେ ଆମ ସ୍କୁଲକୁ ମଝିରେ ମଝିରେ ଯାଆନ୍ତି ଯେଉଁ କମେଡ଼ି କରିବା ପାଇଁ। ମୁଁ ଯେତେବେଳେ ତାଙ୍କୁ ଦେଖେ, ମୋର ମନ ଭିତରେ ଇଚ୍ଛା ହୁଏ ଯେ ମୁଁ ଯଦି ହେବି ତାହେଲେ କମେଡ଼ିଆନଟେ ହେବି, ଲୋକଙ୍କୁ ହସେଇବି। ଯେମିତି ସିଏ ଆମମାନଙ୍କୁ ହସଉଛି, ମୁଁ ସେମିତି ହସେଇବି। ଏଇ ମାନେ ଏଇ କଥାଟି ମୋ ମୁଣ୍ଡ ଭିତରେ ରହିଯାଇଥିଲା।
ଘରେ କରୁଥିଲେ କମେଡ଼ି?
ମୁଁ ଯେତେବେଳେ ଘରେ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମ ଯେତେବେଳେ ଦେଖେ, ମୁଁ ଜୟ ଭାଇଙ୍କୁ ଦେଖେ, ଆମର କମେଡ଼ିଆନ୍ ଯିଏ ନରି ଥିଲେ ତାଙ୍କୁ ମୁଁ ଦେଖେ, ଆମର ରାଧା ପଣ୍ଡା, ଏ ସମସ୍ତଙ୍କୁ ମୁଁ ମାର୍କ କରେ।
ଠିକ୍ ଅଛି, ଗୋଟେ ଟେଷ୍ଟ କରିବି ଆପଣଙ୍କର?
ହଁ, ନିଶ୍ଚିତ।
ତ ଜୟ ଭାଇଙ୍କୁ ଦେଖନ୍ତି, ଦେଖ ତାକୁ, ତାଙ୍କର ଗୋଟେ ଡାଇଲଗ୍ ଥିଲା, ମନେ ଅଛି ଆପଣଙ୍କର? ତ ବହୁତ ଅଛି, ଆମେ ଶୁଣିବା। ଶୁଭଲକ୍ଷ୍ମୀ ଓଡ଼ିଶାରେ ଯେତେ ମାଇ ହାତୀ ମୁଁ ଶୁଣିଛି, ମୁଁ ଜାଣି ସେ କହିବେ, କିନ୍ତୁ ଦେଖ ତାକୁ ଜୟ ଭାଇ ଗୋଟେ ବହୁତ ଭଲ।
ଦେଖ ତାକୁ କୋଉଠି ଥୋଇନି, ବୁଝିଲୁ ବାଳୁଙ୍ଗାଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେମିତି ଇଏ କରନ୍ତି। ମୁଁ ସବୁବେଳେ ମାର୍କ କରେ ତାଙ୍କର ମାନେ ଅଭିନୟର କେମିତିଆ, ମାନେ କେଉଁ ଡାଇଲଗ୍ କେମିତି କଲେ ମୁହଁଟା କେମିତି ହେଉଛି, ମୁଁ ସେଇଗୁଡ଼ାକୁ ମାର୍କ କରେ। ନାଚ ଯେତେବେଳେ ମୁଁ ନାଚେ ଦେଖେ, ଆଗ ଭଲ କି ଡ୍ୟାନ୍ସଟାକୁ ଦେଖେ, ସେ କେମିତି କ'ଣ ଗୋଡ଼ ପକାଉଛି, କେଉଁଠି କ'ଣ, ସେଇଟାକୁ ଆଗ ମାର୍କ କରେ, ତାପରେ ମୁଁ ନିଜେ।
ଗୋବିନ୍ଦାକୁ ଆପଣ ଫଲୋ କରେନ୍? ଆପଣ ଲିଟିଲ ଗୋବିନ୍ଦା ଆପଣଙ୍କୁ କୁହନ୍ତି, ତ ଗୋବିନ୍ଦାଙ୍କର ଫ୍ୟାନ୍ କେବେଠୁ ହେଲେ?
ଗୋବିନ୍ଦାଙ୍କର ନାଚ ଯେତେବେଳେ ମୁଁ ଦେଖିଲି, ବହୁ ମାନେ ପର୍ଦ୍ଦା ଫିଲ୍ମ କଥା କହୁଛି, ସେତେବେଳେ ମୁଁ ତାଙ୍କୁ ଦେଖେ, ମୁଁ ତାଙ୍କ ଡ୍ୟାନ୍ସର ମୋତେ ଭଲ ଲାଗେ। ତାଙ୍କର ଯେଉଁ ମାନେ ନାଚଟା ଶିକ୍ଷଣୀୟ ନାଚଟା, ମାନେ ଶିଖି ହେବ, ମାନେ ଏତେ ସ୍ଲୋରେ ନାଚନ୍ତି ସିଏ, ସେ ନାଚଟା ଯିଏ ଦେଖିବ ସିଏ ଉଠେଇ ପାରିବ। ଆଉ ସ୍ପିଡ଼ି ନାଚ କ'ଣ କି ଟିକେ ଉଠିଲା ବେଳକୁ କଷ୍ଟ ହୁଏ, ଜଣାପଡ଼ୁନି କ'ଣ କୁଆଡ଼େ ହାତ ବୁଲେଇଦେଲା କ'ଣ କଥା।
ଆଜି ଆପଣ ଆମ ସହିତ ରହିବେ ପୁରା, ଆମେ ଆପଣଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ଜାଣିବା, କିନ୍ତୁ ଗୋଟେ ଡାଇଲଗ୍ ଶୁଭଲକ୍ଷ୍ମୀ, ଯେଉଁ ଗୋଟେ ତାଙ୍କର ଅଛି, ଇଏ ଏ ସୁନ୍ଦରୀ, ଇଏ ଭିକ୍ଷା ସେ ଭିକ୍ଷା, ଏମିତି କିଛି ଅଛି, ଟିକେ ଶୁଣିବା।
ଏଇଟା ବି ମୁଁ ଆମର କୁନା ଭାଇଙ୍କର ଡାଇଲଗଟା ଏଇଟା ଥିଲା, ମୁଁ ଏମିତି ଶୁଣିକିରି ମୋ ଡାଇଲଗଟା ଭଲ ଲାଗିଥିଲା, ମୁଁ କରିଥିଲି। Hello, I am Lankapati Ravana speaking. ୱାନଲ କୁଆଡ଼େ କାଠ କହୁଛି, ଗୋଟେ ଟକାଟେ ତୋର ନାକ ଦିନ ମାରିକି ଫଟେଇ ଦେଇଛି। ମୁଁ ତୋକେ 4 ମିନିଟ୍ରେ। ଏ ତା ଘର କୋଉଠି? ଏ ତା ଘର କୋଉଠି? ୱାନଲା, ଇଏ ମୋରି ଏରିଆରେ ମୋରି ଜଙ୍ଗଲରେ କଟକରକୁ ରହିଛି, ତୋର ଏତେ ସାହସ? ଠିକ୍ ଅଛି, ଠିକ୍ ଅଛି, ତୁ କାନ୍ଦିନା ରେ, ତୁ ଫୋନ୍ ରଖ, ତୁ ଫୋନ୍ ରଖ, ମୁଁ ମାରିଚକୁ ପଠଉଛି। ୟା ମାରିଚ, ଆରେ ତୁ କ'ଣ ଏମିତି ଆଁଟା କରି ମୋ ମୁହଁକୁ ଚାହିଁଛନ୍ତି? ଆରେ ଗାଡ଼ିଟା ନେଇକି ଯା ରେ, ଇଏ ମୋ ଭଉଣୀ ସୁପର୍ଣ୍ଣଖାର ନାକଦଣ୍ଡି ଫାଟି ଯାଇଛି, ତାକୁ ମେଡ଼ିକାଲ ନେଇକି ଯା ରେ। ତୁ ମେଡ଼ିକାଲ ନେଇକି ଯା, ଇଏ ମୋ ଟିକେ ଶେତ ପାଖରେ ଅଛି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ପ୍ରଣାମ ବାବା। ଇଏ କନ୍ୟା, ଆମେ ବହୁତ ବାଟରୁ ଆସିଛନ୍ତି, ଆମକୁ ବେକାଦାର କରନ୍ତୁ, ଆମେ ଏଠି ଯିବୁ। ବାବା, ସ୍ୱାମୀ ତ ମୋର ଘରେ ନାହାନ୍ତି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଭିକ୍ଷା ନେଇ ଆସୁଛି। ନିଅନ୍ତୁ ବା ଭିକ୍ଷା। ଇଏ ସୁନ୍ଦରୀ ବୋଲେ, ଇଏ ଭିକ୍ଷା ସେ ଭିକ୍ଷା ଅଲଗା ଅଲଗା, ମୁଁ ତମ ପାଖରେ ପ୍ରେମ ଭିକ୍ଷା କରୁଛି ସୁନ୍ଦରୀ, ପ୍ରେମ ଭିକ୍ଷା। ଏଇ ଥିଲା ସେ ଡାଇଲଗ।
ତାମାନେ ସୁମନ ସମସ୍ତଙ୍କୁ ଅନୁସରଣ କରନ୍ତି, କିନ୍ତୁ ନିଜର ଗୋଟେ ଓନ୍ ଷ୍ଟାଇଲ ଅଛି।
ହଁ, ମୁଁ
କିନ୍ତୁ ଇଏ ସୁନ୍ଦରୀ ଆପଣଙ୍କୁ ମିଳିଲାଣି? ଇଏ ସୁନ୍ଦରୀ ସେ ସୁନ୍ଦରୀ।
ଏପର୍ଯ୍ୟନ୍ତ କାହିଁ ମିଳୁନାହାନ୍ତି। ଏଇ ଯେ ଆଜି ଦୁଇଟା ସୁନ୍ଦରୀ ମିଳିଛନ୍ତି, ଦେଖିବା କ'ଣ ହଉଛି।
ଆଚ୍ଛା, ଶେଷରେ ଆମ ଉପରକୁ ଆପଣ ଭାଷା ପକେଇଲେ।
ଆଲବମରେ ଏତେ ସୁନ୍ଦରୀଙ୍କ ସହିତ ଆପଣ କାମ କରୁଛନ୍ତି, ତଥାପି ଆପଣଙ୍କୁ ସୁନ୍ଦରୀ ମିଳିନାହାନ୍ତି ବୋଲି ଆପଣ କହୁଛନ୍ତି?
ନା, ମିଳିଛନ୍ତି, ମତେ ମିଳିଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ମିଳିନି।
ଆଚ୍ଛା, କ'ଣ କରିବାକୁ ପଡ଼ିବ? ତପସ୍ୟା କରିବାକୁ ପଡ଼ିବ ନା ସୁନ୍ଦରୀ ମାନଙ୍କୁ କ'ଣ କରିବାକୁ ପଡ଼ିବ ସୁମନ ମିଳିବେ?
ଆଉ ଏ ଯୁଗରେ ତପସ୍ୟା କଲେ ସେ ତପସ୍ୟା ଭଗବାନ ଦେଖା ଦଉନାହାନ୍ତି ବା।
ନାଇଁ, ସୁନ୍ଦରୀ ମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ତ ମିଳିବେନି କହୁଛନ୍ତି, କେମିତି ମିଳିବେ ପୁଣି?
ନା, ସେଟା ଚାଲିଛି, ଅନୁସନ୍ଧାନ ଚାଲିଛି, ଦେଖିବା କେବେ କୋଉଦିନ ସୁନ୍ଦରୀ ହାବୁଡ଼ୁଛନ୍ତି।
ନାଇଁ, ମୁଁ କହିବା କଥା ସୁମନ, ଯେତେବେଳେ କଣ୍ଢେଇ ଆଖିର ଲୁହର ଅଫର୍ ମିଳିଥିଲା, ଆପଣ ଗୋଟେ ଟେଷ୍ଟ ଦେଇଥିବେ, ତ ପ୍ରଥମେ କେମିତି ସିଲେକ୍ସନ୍ କେମିତି ହେଲା?
ମୁଁ ଯେତେବେଳେ ଯାତ୍ରାରେ କାମ କରୁଥିଲି, ସେତେବେଳକୁ ଯାତ୍ରାରୁ ଆସିନଥିଲି। ଯାତ୍ରା ଥିଲା ପରେ ମୋର ଅଫର୍ଟି ଆସିଥିଲା କଣ୍ଢେଇ ଆଖି ଲୁହର, ଯେଉଁଠିକି ମୋତେ ଦେଖିଥିଲେ ଏଠି କଳିଙ୍ଗ ଷ୍ଟୁଡ଼ିଓରୁ ମୋର ଦେଖା ସାକ୍ଷାତ ହେଇଥିଲା। ଆମର ହର ଭାଇନା ଥିଲେ, ପ୍ରଦୀପ ଲେଙ୍କା ସାର୍ ଥିଲେ, ଜିତୁ ଭାଇ ଥିଲେ, ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ସେଠି ଥିଲେ। ସେଠି ମୁଁ ଯାଇଥିଲି ମାଉସୀ ଘରକୁ ବୁଲିବାକୁ, ଯେମିତି ଡ୍ରାମା ହୁଏ ମୁଁ ଯାଇଥିଲି। ସେ ଡ୍ରାମାରେ ମୁଁ ଗୋଟେ ଡ୍ୟାନ୍ସ କରିଥିଲି। ସକାଳୁ ସୁଟିଂ ଫୁଟିଂ ଯେତେବେଳେ ହେଲା, ମୁଁ ସମସ୍ତେ ପିଲା ଗଲେ ଦୌଡ଼ିକି, ମୁଁ ବି ଗଲି ଦେଖିବାକୁ। ଯିବା ଭିତରେ ମୋ ପିଲାଗୁଡ଼ା ମୋତେ ଘେରି ଘେରି କଲେ କାରଣ କାଲେ। ତା ପରଦିନ ରାତିରେ ମୁଁ ଡ୍ୟାନ୍ସ କରିଥିଲି। ତାପରେ ସୁଟିଂରେ ସବୁ ଘୋ ଘା ହେଲା। ସେଠୁ କହିଲେ, ଆରେ କାହିଁ ପାଟି କରୁଛ, ସୁଟିଂ ହେଉଛି, ସାଇଲେନ୍ସ ରୁହ, ଆଉ କାହିଁ ପିଲାଟା ଏମିତି ଗାଳି ଘେରି ଦେଇଛ, କ'ଣ ହେଇଛି? କହିଲେ, ନାଇଁ, ଆମର ପୁତୁରାଟା ଡ୍ୟାନ୍ସ ଫାନ୍ସ କରେ ତ, ପିଲା ଦେଖିଥିଲେ, ସେଥିପାଇଁ ଘେରି ଦେଇଛନ୍ତି। ଆଉ ତ ମୁଁ ଡାକିକି ପଚାରିଲି, ଆଉ ତମ ଡ୍ୟାନ୍ସ କର? ମୁଁ କହିଲି, ଆଜ୍ଞା।
ଆଉ କ'ଣ କରିପାରିବ? ମୁଁ କହିଲି, ବର୍ତ୍ତମାନ ତ ଡ୍ୟାନ୍ସ କରୁଛି, ଆଉ କ'ଣଟା କରିପାରିବି ସେଇଟା ମୁଁ ମୋତେ ଯଦି ଆପଣମାନେ ଟ୍ରେନିଂ ଦେବେ କି ଶିଖେଇବେ, ମୁଁ କିଛି କରିପାରିବି। ନା, ଡାଇଲଗ୍ କହିପାରିବ? ମୁଁ କହିଲି, ହଁ, ଡାଇଲଗ୍ କହିପାରିବି। ମୁଁ ଯାତ୍ରାରେ ଅଛି ବର୍ତ୍ତମାନ। ଯାତ୍ରାରେ ମୁଁ ଅଧା ଡାଇଲଗ୍ ମୋର ମନେ ହେଇଯାଇଛି। ଆଉ ଯାତ୍ରା ଡାଇଲଗ୍ ଗୋଟେ ମୁଁ ତାକୁ ସେଠି ଶୁଣେଇଲି ଭିକୁ ସେଠର। କହିଲା, ଆରେ ବଢ଼ିଆ ତୁମ ଡାଇଲଗ୍ କହୁଛୁ ତ।
କୋଉ ଡାଇଲଗ ଶୁଣେଇଲେ ଆପଣ ଯାତ୍ରା ସିଲେକ୍ଟ ହେଲେ?
ସେଠି ଥିଲା, ନାଟା ତାହେଲେ ମୀନା, ଭଲ ନାଚିଲ, ଭଲ ଗାଇଲ, ସତେ ଯେପରି ଗୋଟେ ଏଞ୍ଜେଲ, ମାନେ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଆରେ କାମ ନଥିଲେ କେହି କ'ଣ କେବେ କେବେ ଆସେ? ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଏଇ ମୀନା ହେଇନଥିବ, ମୁଁ ତମକୁ କହିବି କ'ଣ?
ଡାଇଲଗ୍ ମନେ ରଖୁଥିଲେ, ଏତେ ପ୍ରାଞ୍ଜଳ ଭାବେ ଆପଣ କହୁଛନ୍ତି, ପୁଣି ଅନ୍ୟମାନଙ୍କ ଡାଇଲଗ୍। ସୁମନ, କିନ୍ତୁ ପାଠପଢ଼ାରେ ଆଗ୍ରହ ନଥିଲା କି?
ପାଠ ପଢ଼ାରେ ମୋର ପାଠ ବଢ଼ିଆ ହେଉଥିଲା। ମାନେ କୁଆଡ଼େ କେତେବେଳେ କିଏ କେଉଁଠିକି ଯିବ ସେଟା।
ତାହେଲେ ଅଷ୍ଟମରୁ ଆଗକୁ କାହିଁକି ଆଉ ଗଲେ ନାହିଁ?
ଅଷ୍ଟମରୁ ମୁଁ ଏଇଥିପାଇଁ ଯାଇପାରିଲିନି, କାରଣ ମୁଁ ଯାତ୍ରାରେ ପଳେଇଲି। ଅଷ୍ଟମରୁ ଯେଉଁ ଯାତ୍ରାରେ ଯାଇକି ସେଠି ଯାତ୍ରା ଜଗତରେ ରହିଲି 4 ବର୍ଷ। ଆଉ ସେତେବେଳକୁ ଆମର ଟିକେ ଘର ପରିସ୍ଥିତି ଏମିତି ଟିକେ ଇଏ ଥିଲା। ଆଉ ଯେତେବେଳେ ଗୋଟେ ଭଗବାନ ଗୋଟେ କଳା ଦେଇଥିଲେ, ସେ କଳା କ୍ଷେତ୍ରକୁ ଗଲି। ପାଠ ପଢ଼ିଥିଲେ ବି ହେଇଥାନ୍ତା, ପାଠ ପଢ଼ିଥିଲେ।
ସୁମନଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କୁ ପାଠ ପଢ଼ିବାକୁ ଆଗକୁ ବଢ଼ାଇନି ନା ପ୍ରକୃତରେ ଯାତ୍ରା ପାଇଁ ଯେଉଁ ଚାଲିଗଲେ ସେଥିପାଇଁ ପାଠ ପଢ଼ି ପାରିଲେନି?
ଯାତ୍ରା ତ ପଳେଇଲି, ଆଉ ସେତେବେଳେ ଗୋଟେ ଆଡ଼େ ଇଆଡ଼େ ଗଲେ ରାତି ଅନିଦ୍ରା ହେଲି, ଆଉ ପାଠ ପଢ଼ିବି କେତେବେଳେ? ପାଠ ପଢ଼ିବା ପାଇଁ ଗୋଟେ ଦରକାର ନିରୋଳା। ଗୋଟେ ପାଠ ପଢ଼ାଟା ଗୋଟେ ଛୋଟିଆ ଜିନିଷ ନୁହଁ, ତା ଭିତରେ ମନ ଲାଗିବା ଦରକାର। ମନ ଧ୍ୟାନ ଲାଗିଲେ ଗୋଟେ ଜିନିଷ ହୁଏ। ଆଉ ଆମେ ଇଆଡ଼େ ପାଠ ପଢ଼ୁ ତ ସିଆଡ଼େ ଯାତ୍ରା କରୁଥିବା।
କିନ୍ତୁ କେବେ ଅଫସୋସ ହେଇନି, ହୁଏତ ଆହୁରି ଆଗକୁ ପଢ଼ିଥାନ୍ତି?
ନାଇଁ, ସେଇଟା ବେଳେବେଳେ ମୋର ହୁଏ ମନର ଭିତରେ।
କାରଣ ଯେତେ ଆପଣ ଉପରକୁ ଯାଆନ୍ତୁ, କିନ୍ତୁ କୁହାଯାଏ କି ଏଜୁକେସନର ଗୋଟେ ପ୍ରାୟୋରିଟି ରହିଛି, ଏଜୁକେଟେଡ୍ ହେବା ଦରକାର। ଅବଶ୍ୟ ଆପଣଙ୍କ ଆଗରେ ସେଇଟା ବାଧା ହେଇନି, କାରଣ ଆମେ ତ ଦେଖୁଛୁ ଆପଣ ଯାହା ବି ଦିଆଯାଇଛି ସ୍କ୍ରିପ୍ଟ ଏବେ ମଧ୍ୟ ତାକୁ କହୁଛନ୍ତି, କେବେ ପ୍ରୋବ୍ଲେମ୍ ହେଇନି। କିନ୍ତୁ ଇଚ୍ଛା ହେଇଥିଲା କେବେ ଚାନ୍ସ ମିଳିଲେ ଗୋଟେ ଭଲ ପଢ଼ିଥାନ୍ତେ, ଆହୁରି ଆଗକୁ ଯାଇଥାନ୍ତେ?
ମୋର ଇଚ୍ଛା ଥିଲା ଆଉ ଟିକେ ପଢ଼ିଥାନ୍ତି ଆଗକୁ, ଆଉ ସେ ଇଚ୍ଛାଟା ମୋ ଇଚ୍ଛା ରହିଗଲା। କିନ୍ତୁ ଯାହା ବି ଭଗବାନ ଯାହା କରନ୍ତି, କିଛି ନା କିଛି ଗୋଟେ କାରଣ ଥିବ।
କିନ୍ତୁ ସୁମନ, କୁହାଯାଏ ଯେତେବେଳେ କଣ୍ଢେଇ ଆଖିରେ ଲୁହ ଆପଣ କରୁଥିଲେ, ଗୋଟେ ରୋବୋଟ ପରି ଚାଲୁଥିଲେ ଆପଣ, ସେଇ ଚାଲିକୁ ପ୍ରାକ୍ଟିସ୍ କରିବା, ପୁଣି ଆପଣଙ୍କ ମୁହଁରେ ଚେହେରାରେ ଯେହେତୁ ମାସ୍କଟା ରହିବ, ତ ଆପଣ ଖାଇ ବି ପାରୁନଥିବେ, ଏମିତି କିଛି ଥିବ। କ'ଣ ଥିଲା ସେ ଅନୁଭୂତି, କେମିତି ଥିଲା ଆପଣଙ୍କର?
ଯେତେବେଳେ ଆମର ମାସ୍କ ପାଇଁ ତିଆରି କାମ ଆରମ୍ଭ ହେଲା, ଯାଇଥିଲୁ ବମ୍ବେ ଯାଇଥିଲୁ। ବମ୍ବେରେ ମୁଁ ନିଜେ ମୋ ଏମିତି ଶୁଆଇକିରି ମୋର ସବୁ ମୁହଁରେ ସବୁ ଦିଆହେଲା, ତିଆରି ହେଲା। ସେଠି ଯାଇକିରି 4-5 ଦିନ ବୁଲାବୁଲି କରିକି କାମ ସାରିକି ଆସିଲୁ। ଆସିଲା ପରେ ତ ଷ୍ଟାର୍ଟ ହେଲା। ତାପରେ ତ ସେଇଟା ଲଗେଇଦେଲା ପରେ ଯାହା ଖାଇଥିବି ସେତିକି, ଆଉ ଖାଇ
ଥରେ ଖାଇଥିବେ।
ଯାହା ଖାଇଲି ଘରେ ଖାଇଥିବି, ନହେଲେ ସେତିକି ଖାଇଲି। ତାପରେ ଲଗେଇଦେବେ। ତାପରେ ଗୋଟେ ଏମିତି ଛୋଟିଆ କଣାଟା ଏମିତି ଗୋଟେ କରାହେଇଥାଏ, ଗୋଟେ ଖାଲି ଫୁଟି ଫୁଟି ପିଇବା ପାଇଁ, ଜୁସ୍ ଫୁସ୍ ପିଇବି ସେତିକି।
ଆଉ ଆପଣଙ୍କର ସେଇଥିରେ ଆପଣ ପୁରସ୍କାର ମଧ୍ୟ ପାଇଛନ୍ତି, କାରଣ ଗୋଟେ ରୋବୋଟ ହେଇ ଚାଲିବା।
ଏତେ ନଥିଲା, ଅଳ୍ପ ଥିଲା। କାରଣ ଫାଷ୍ଟ ଫିଲ୍ମ ଯେହେତୁ ମୋର ଟିକେ ଫିଲ୍ମ କରିବାର ଆଗ୍ରହ ଟିକେ ଥିଲା, ଖୁସି ଥିଲା, ଅଲଗା ପ୍ରକାର
ପ୍ରବଳ ଖୁସି, ଦେଖିବେ।
ତ ସେଥିପାଇଁ ସେ କଷ୍ଟଟା ଆପଣଙ୍କୁ ଜଣା ପଡୁନି। ପ୍ରକୃତରେ ସୁମନ ବିଧିବଦ୍ଧ ଭାବେ କିଛି ଶିଖିଛନ୍ତି? ଆକ୍ଟିଂ ଶିଖିବା ପାଇଁ କୋଉଠିକି ଯାଇଛନ୍ତି ନା ଦେଖି ଦେଖି ଶିଖିକି ଆପଣ ଆକ୍ଟିଂ କରୁଛନ୍ତି?
ଯୋଉ ଶିଖିବା ପାଇଁ ଯାଆନ୍ତି, ମୁଁ ସେମିତି ଶିଖିନାହିଁ। ଯାହା ଏମିତି ଦେଖିକି ଶିଖିଛି, କାହାକୁ ଅନୁସରଣ କରିକି ଶିଖିଛି।
ଯେତେବେଳେ ଯାତ୍ରା ଜଗତକୁ ଆପଣ ଏଣ୍ଟ୍ରି କଲେ, ସେତେବେଳେ କ'ଣ କିଛି ନ ଶିଖି ଯାଇଥିଲେ?
ନାଇଁ, କିଛି, ମୁଁ ଖାଲି ଡ୍ୟାନ୍ସ ଜାଣିଥିଲି, ଅଭିନୟ ମୋ ଦ୍ୱାରା କିଛି ନଥିଲା।
ତାହେଲେ ସେ ଡ୍ୟାନ୍ସର ଅନୁଭୂତିଟା କହିଦିଅନ୍ତୁ, ଯେତେବେଳେ ଆପଣ କଏନ୍ ପକା ହୁଏ କାଲେ କାଲେ ଆଙ୍ଖେ, ସେଥିରେ ଆପଣ ଚଢ଼ିଥିଲେ, ଷ୍ଟେଜରେ ନାଚିଥିଲେ, ତାପରେ ହଠାତ୍ ଅନ୍ଧାର ପରେ ଦେଖିଲାବେଳକୁ ସୁମନ, କିନ୍ତୁ ସୁମନ ସେ ଗ୍ରୁପରେ ନଥିଲେ, ସେ ଅନୁଭୂତି ଟିକେ ଦର୍ଶକକୁ କହିଦିଅନ୍ତୁ।
ଯେତେବେଳେ ପାର୍ଟି ହେଉଥିଲା, ସେତେବେଳେ ଚେୟାର ଫେୟାର ନଥିଲା, ଲୋକେ ତଳେ ଜରି ପାରିକି ବସୁଥିଲେ, ଜରି ପରା ହେଉଥିଲା, ବସୁଥିଲେ। ସେତେବେଳେ ମୁଁ ଆସିଥିଲି ଦେଖିବା ପାଇଁ। ମୁଁ ବସିକି ଆଗରେ ବସିକି ଦେଖୁଥାଏ। ସେତେବେଳକୁ କାଲି କାଲି ଆଙ୍ଖରେ ମୁଁ ସେତେବେଳକୁ ଡ୍ୟାନ୍ସ କରେ। ସେ ଗୀତଟା ଯେତେବେଳେ ଷ୍ଟେଜ୍ ଅନ୍ଧାର ହେଇକି ସେ ଗୀତଟା ଆରମ୍ଭ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ସିଧା ଯାଇକି ଠିଆ ହେଇପଡ଼ିଲି। ଲାଇଟ୍ ଅନ୍ ବେଳକୁ ମୁଁ ଡ୍ୟାନ୍ସ କରୁଛି। ହେଲା, ସେ ସବୁ ଯେଉଁ ଯିଏ ଆସିବାକୁ ନାଚିବାକୁ ଆସିଥିଲା, ସେ ରହିଗଲା। ସେ କହିଲା ଯେ ଇଏ ତ ବଢ଼ିଆ ଡ୍ୟାନ୍ସ କରୁଛି।
ତାପରେ ତ କଇନ ମାଡ଼ ହେଲା, ଢୋ ଢା ଢା।
ଟିକେ ଚଷମା କାଢ଼ିକି ଟିକେ ଅନ୍ଦାଜରେ କହିଦିଅନ୍ତୁ କି ଆମେ ଶୁଭଲକ୍ଷ୍ମୀ ଦେଖିବା ସେ କାଲେ କାଲେ ଆଖିର ସେ ଅନ୍ଦାଜ କେମିତି ଥିଲା।
ନାଇଁ, ଇଏ ତ ସବୁ ଇଏର ସବୁ ପ୍ରାକ୍ଟିସ୍ ହୁଏ। ବିନା ପ୍ରାକ୍ଟିସ୍
ଆପଣ ଗୋଟେ ରଜନୀକାନ୍ତ ଷ୍ଟାଇଲରେ ଏମିତି ଓଲଟି ଚଷମା ପିନ୍ଧନ୍ତି ଗୋଟେ ସକାଳୁ ସକାଳୁ ଗୋଟେ
ଇଏ ସବୁ ଇଏ ହବନି, ପ୍ରାକ୍ଟିସ୍ ନହେଲେ ଇଏ ହବନି। ମୋର ବହୁତ ଥର ଏମିତି ଆଖିରେ ଗେଞ୍ଜି ହେଇଯାଇଛି। ଆଉ ଇଏ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ମୋତେ ଭଲ ଲାଗେ ରଜନୀକାନ୍ତଙ୍କର ଷ୍ଟାଇଲ୍ କରିବାକୁ ଭଲ ଲାଗେ। ମୁଁ ପ୍ରାୟ ଚେଷ୍ଟା କରେ କରିବା ପାଇଁ, ଏମିତି ଚଷମା ବୁଲେଇକିରି ପିନ୍ଧିବା, ଟୋପି ବୁଲେଇକି ପିନ୍ଧିବା, ଏମିତି ପକେଇ ପାଟିରେ ଇଏ
ଘରେ ଏସବୁ କସରତ କରନ୍ତି? ଘରେ କିଛି ରିଆକ୍ସନ ମିଳେନି? ଘରେ ହସନ୍ତି?
ଘରେ ବି ଇଏ କୁହନ୍ତି, କେମିତି କ'ଣ ଏଇଟା କରୁଛୁ? ପ୍ରାକ୍ଟିସ୍ କଲେ ସବୁ କିଛି ହେଇପାରିବ। ସବୁ କ୍ଷେତ୍ରରେ ଟିକେ ପ୍ରାକ୍ଟିସ୍ ନହେଲେ କେଉଁ କାମ ହେଇପାରିବନି। ଟିକେ କଷ୍ଟ ପଡ଼ିବ, ତ ପ୍ରାକ୍ଟିସ୍ ଦ୍ୱାରା ହେଇପାରିବ।
ସୁମନ ଡ୍ୟାନ୍ସରୁ ଯାତ୍ରା ଜଗତରେ ପ୍ରବେଶ କଲେ, ତାପରେ ଆଲବମକୁ ଆସିଲେ, ତାପରେ ସିନେମାକୁ କେମିତି ଏଣ୍ଟ୍ରି କଲେ? କାହିଁକିନା ଆପଣ ଶିଖିନଥିଲେ, ଆପଣ ଡ୍ୟାନ୍ସ ତ ଜାଣିଥିଲେ, ଆକ୍ଟିଂ ଶିଖିନଥିଲେ। ଆକ୍ଟିଂ କେମିତି କରିବାକୁ ଆରମ୍ଭ କଲେ?
ଆକ୍ଟିଂ ଯେତେବେଳେ ମୁଁ ଫାଷ୍ଟ କଲି କଣ୍ଢେଇ ଆଖିରେ ଲୁହ, ମୋ ମନକୁ ଆସିଲା ଯେ ଆରେ, ମୁଁ ତ ଏଇଟା ବିନା ଡାଇଲଗ୍ ଥିଲା ବୋଲି କରିଦେଲି, ଡାଇଲଗ୍ ଫାଇଲଗ୍ ଯଦି ଆସିଲା ମୁଁ କ'ଣ କରିବି? ସେଠୁ ମୋତେ ଜଣେ କହିଲା, ଭାଇ, ମୋର ଗୋଟେ କାମ କର, ସକାଳୁ ଉଠିବ ପେପର ଟିକେ ପଢ଼, ପେପର ଟିକେ ପଢ଼ିବ, ବହି ଫହି ଟିକେ ପଢ଼ିବ, ଗପ ବହି ହେରିକା ଟିକେ ପଢ଼ିବ। ପଢ଼ିବା ଦ୍ୱାରା କ'ଣ ହେବ ନା ତୁମର ଟିକେ ମାନେ ମନ ରହିବା ଜିନିଷ ଟିକେ ରହିବ।
କିଏ ସେ ମେଣ୍ଟର କିଏ? କାରଣ ଆପଣଙ୍କର ତ ନାଚରେ ଗୋବିନ୍ଦା, ଲିଟିଲ୍ ଗୋବିନ୍ଦା ଆପଣ କୁହନ୍ତି, ରଜନୀକାନ୍ତକୁ ଆପଣ ଫଲୋ କରନ୍ତି, ଆଉ ସବୁ କମେଡ଼ି ଯେଉଁମାନେ କରନ୍ତି ଓଡ଼ିଶାରେ ଓଲିଉଡ଼ର ତାଙ୍କୁ ଫଲୋ କରନ୍ତି, କିନ୍ତୁ ମେଣ୍ଟର କିଏ, ଶିଖେଇଛନ୍ତି କିଏ ଆପଣଙ୍କୁ?
ନାଇଁ, ଘରେ ଯେତେବେଳେ ବଡ଼ ଭାଇ ଇଏ କରନ୍ତି, ବଡ଼ ଭାଇ ତ ଆମର କାମ କରନ୍ତି ଫର୍ଣ୍ଣିଚର କାମ, ସିଏ ମୋତେ ମାନେ ପ୍ରଥମ ସିଏ ଫାଷ୍ଟ ଦେଇଥିଲା, ମୁଁ ନାଚ ଫାଷ୍ଟ ଶିଖିଲି। ବଡ଼ ଭାଇ ମୋତେ ସାଙ୍ଗରେ ନେଇକି
ଗଜଲକ୍ଷ୍ମୀ ପୂଜାକୁ ଆପଣ ଯାଆନ୍ତି?
ପୂଜା ଯେଉଁଠି ହୁଏ ମୋତେ ଭାଇ ନେଇକି ଯାଏ, ସେ ନଚା ଫଚ କରି ମୁଁ ନାଚେ। ମୋତେ ଗୋଟେ ଗୋଟେ ବି ସମସ୍ତେ ସେଇଠି ଭାଇମାନେ ସବୁ ଶିଖେଇ ଦିଅନ୍ତି ଗୋଟେ ଗୋଟେ ଷ୍ଟେପ୍। ମୁଁ ବହୁତ ଚେଷ୍ଟା କରେ ଶିଖିବା ପାଇଁ। ଏମିତି ଆସ୍ତେ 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 କରୁ କରୁ କଲି।
ରିଲ୍ ଆଉ ରିଏଲ୍ ଲାଇଫ୍ରେ ଗୋଟେ ଡିଫରେନ୍ସ ଥାଏ, କାରଣ ଆମେ ଯେ ପରଦାରେ ଯାହାକୁ ଦେଖୁ ଆମେ ଭାବୁ କି ସିଏ ଏମିତି ହେଇଥିବେ, କିନ୍ତୁ ରିଏଲ୍ ଲାଇଫ୍ରେ କିଛି ଅଲଗା ଅନୁଭୂତି ଥାଏ। ଫ୍ୟାମିଲି ଯେତେବେଳେ ଆପଣଙ୍କର ଆରମ୍ଭ ଦେଖିଲେ ଆପଣଙ୍କୁ କଣ୍ଢେଇ ଆଖିରେ ଲୁହ, ବହୁତ ସପୋର୍ଟ କରିଥିବେ ହୁଏତ, ଆପଣ ନିଜ କଷ୍ଟରେ ବା ନିଜ ଅଧ୍ୟବସାୟରେ ସେଠି ପହଞ୍ଚିଛନ୍ତି, କିନ୍ତୁ ଜର୍ଣ୍ଣି କ'ଣ ଏତେ ସହଜ ସୁମନଙ୍କର? କାରଣ ହାଇଟ୍ ଛୋଟ ଯୋଗୁଁ ଅନେକ ସମୟରେ, କାରଣ ଆଜିକାଲି ଦୁନିଆରେ ସବୁବେଳେ କିଛି ନା କିଛି ଲୋକ କହୁଥିବେ, ତାକୁ ସହିବା, ନିଜକୁ ପରଦାରେ ପ୍ରୁଭ୍ କରିବା, ପୁଣି ଯାହା ଆପଣ ଚାହୁଁଥିବେ ସେଇ କ୍ୟାରେକ୍ଟର ପାଉନଥିବା, କେମିତି ଚାଲିଛି ଜର୍ଣ୍ଣି?
ନାଇଁ, ଜର୍ଣ୍ଣି ତ ବହୁତ ବାଧାବିଘ୍ନ ସହ ଚାଲିଛି।
କେବେ କଷ୍ଟ ହେଇଛି, କାନ୍ଦିଛନ୍ତି?
ନିଶ୍ଚୟ ନିଶ୍ଚୟ, ଏଇ ତ ମନ ଭିତରେ ଆସିଛି, ଦୁଃଖ ଆସିଛି। ସବୁବେଳେ ମଣିଷ ସୁଖ ଖୋଜିଲେ ତ ଆଉ ମିଳିବନି। ସୁଖ ଦୁଃଖ ଦୁଇଟା ଲାଗି ରହିଛି, ନେଗେଟିଭ୍ ପଜିଟିଭ୍ ରହିଛି। ସବୁବେଳେ ମଣିଷ ଯଦି ସୁଖ ଖୋଜିବ ତାହେଲେ ଦୁଃଖଟା କିଏ ନେବ? ଆମକୁ ଦୁଃଖ ବି ନେବାକୁ ପଡ଼ିବ, ତା ସାଙ୍ଗରେ ସୁଖ ବି ନେବାକୁ ପଡ଼ିବ। କେତେବେଳେ ମଣିଷର କେତେବେଳେ ମୋର ପରିବର୍ତ୍ତନ ହେବ ସେଟା ସମୟ କହିବ।
ସୁମନ, ଆପଣ ମଧ୍ୟ ଛୋଟବେଳୁ ବହୁତ ନାଁ କରିଛନ୍ତି ଏବଂ ପିଲାବେଳୁ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେତେବେଳୁ ମଧ୍ୟ ଆପଣଙ୍କୁ ସମସ୍ତେ ଚିହ୍ନୁଥିଲେ, ଆଉ ସେତେବେଳୁ ମଧ୍ୟ ଆପଣ ହସେଇବାକୁ ଚେଷ୍ଟା କରିଛନ୍ତି। କୋହଭରା ହୃଦୟ ସହିତ ହସେଇବା କ'ଣ ଏତେ ସହଜ?
ପିଲାବେଳୁ ମୁଁ ମୋ ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ ବହୁତ କରିଛି, କଷ୍ଟ କରିଛି, ଯେଉଁଥିପାଇଁ କି ଆଜି ସେ କଷ୍ଟଟା କରିଥିଲି ବୋଲି ଆଜି ଲୋକଙ୍କ ହୃଦୟରେ ରହିଛି, ସେ ଭଲ ପାଇବା ଦେଉଛନ୍ତି। ଆଉ ଖାଲି ମୁଁ ନୁହଁ, ଆମ ଘରେ ସାନ ଭଉଣୀଟେ ବି ବଢ଼ିଆ ଡ୍ୟାନ୍ସ କରେ, ଗୀତ ବି ଭଲ ଗାଏ। ସେ ଏବେ ବର୍ତ୍ତମାନ ପଢ଼ାପଢ଼ି କରୁଛି, ପିଜି କରୁଛି ରମାଦେବୀରେ। ଆଉ ମୁଁ ତାକୁ କହିଲି, ମୁଁ କହିଲି ଆଗ ପାଠ ପଢ଼, କାରଣ ମୁଁ ତ ପଢ଼ିପାରିଲିନି। ମୁଁ ତୁ ଟିକେ ପାଠ ପଢ଼, ଆଉ ଆଗକୁ ଦେଖିବା ତୋର ଯାହା ଥିବ।
କିନ୍ତୁ ସୁମନ, ସବୁ ଭିତରେ ହସେଇବାଟା ଗୋଟେ ବହୁତ ବଡ଼ କଷ୍ଟ କାମ ମୋତେ ଲାଗେ।
ନାଇଁ, ପୁରା।
ଗୋଟେ ହାସ୍ୟ ଅଭିନେତା ସବୁଠାରୁ କଷ୍ଟ କାମ କରେ। ସେ ସୁଖରେ ଥାଉ କି ଦୁଃଖରେ ଥାଉ, ତାକୁ ଲୋକକୁ ହସେଇବାକୁ ପଡ଼େ। ସୁମନ ଯେତେବେଳେ ଘରୁ ବାହାରିକି ଆସନ୍ତି, ସେତେବେଳେ ଘରର ସ୍ଥିତି ସେ ଦେଖିଛନ୍ତି। ସେ ପରିସ୍ଥିତିରୁ ବାହାରି ଆସି ଲୋକଙ୍କୁ ହସେଇବା, ସେ ମୁଡକୁ ଆଣିବା କେତେ କଷ୍ଟ ହେଇଛି?
ନିଶ୍ଚିତ କଷ୍ଟଟା ତ କରିବାକୁ ପଡ଼ିବ, କାରଣ ଆମେ ଯଦି ସବୁ କହିବା ସହଜିଆ ସହଜିଆ ହେବ, ତାହେଲେ କଷ୍ଟଟା କିଏ ନେବ? କଷ୍ଟ ସହିତ
କେମିତି ଥିଲା ସେତେବେଳର ଜର୍ଣ୍ଣି? କେମିତି ଥିଲା ସେତେବେଳର ଲାଇଫ?
ବହୁତ ବହୁତ କଷ୍ଟଦାୟକ ଥିଲା। ସେ କଷ୍ଟଟା କହିହେବ ନାହିଁ କି ସେ କଷ୍ଟଟା କହିଲେ ବି ଲାଘବ ହେବ ନାହିଁ। ଯାହା ବି ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଭଲ ପାଇବା ମିଳୁଛି, ଆଉ ତାଠୁ ବଡ଼ ଜିନିଷ ମୋର ଆଉ କିଛି ଦରକାର ନାହିଁ। ସେତିକି କଷ୍ଟ କରିଥିଲି ବୋଲି ଆଜି ସମସ୍ତଙ୍କ ହୃଦୟରେ ମୁଁ ଅଛି।
ଆମେ ଆପଣଙ୍କୁ କନ୍ଦେଇବୁନି, କାରଣ ମୋତେ ଲାଗୁଛି ଆପଣ ଇମୋସନ୍, ମାନେ ସେ ଇମୋସନାଲ୍ କଥା କଲାବେଳକୁ ଟିକେ ଆପଣଙ୍କ ମଧ୍ୟରେ ବି ସେଇ କୋହ ଆସିଯାଉଛି।
ଆଉ ଆଗକୁ ଚାହିଁବି।
କିନ୍ତୁ ମୁଁ ଶୁଣିବି, ଯେମିତି ଆପଣ କହିଲେ କି ଆପଣଙ୍କ ପାଇଁ ଯେତେବେଳେ ହିରୋଇନ୍ ମେଘନା ହୁଅନ୍ତୁ ବା ଦୀପା ହୁଅନ୍ତୁ, ସେଇ ଟାଇମ୍ରେ ଯେତେବେଳେ ନାଁ କଲେ, ଆପଣ ତାଙ୍କ ସହିତ ଆଲବମ୍ରେ ଆସୁଥିଲେ, ହାଇଟ୍ ମ୍ୟାଚ୍ କରିବା ତାଙ୍କ ପାଇଁ ଯେତିକି କଷ୍ଟ ଥିଲା, ସେ ଯେଉଁ କ୍ୟାମେରା ପର୍ସନ୍ ଥିଲେ ତାଙ୍କ ପାଇଁ ଖୁବ୍ କଷ୍ଟ।
ହଁ,
ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଇଟା ଥୋଇବା, ପଥର ଥୋଇବା, ତାପରେ ଛିଡ଼ା ହେବେ, ଗୋଟେ ଝାଳ ବୁହାଇ ଦେଉଥିବେ ଆପଣ।
ବହୁତ ବହୁତ। ମୁଁ କୁଆଡ଼େ କୁଆଡ଼େ ମୁଁ ଚଢ଼ିଛି, ମାନେ ମୁଁ ମୋତେ କେଉଁଠି କେଉଁଠି ନେଇକି ଠିଆ କରିଛନ୍ତି କହିବା, କେତେବେଳେ ପାଚେରୀ ଉପରେ।
ଆପଣଙ୍କୁ ଚିଡ଼ିଛନ୍ତି?
ହାଁ,
ଚିଡ଼ନ୍ତି ଆପଣଙ୍କ ଉପରେ?
ଚିଡ଼ନ୍ତି କ'ଣ, ମାନେ ସେମାନେ ଆଉ ମୋତେ ତ ନେଇକି କାମ କରିବେ ନା, କଷ୍ଟ ଟିକେ ପଡ଼ିବ।
ହୁଁ ହୁଁ
ଆଉ ଯେତେବେଳେ ମୋ ହିରୋଇନ୍ ମେଘନା ମିଶ୍ର ହେଇଥିଲା, ସିଏ କେତେ ଡେଙ୍ଗା, ମୁଁ କେତେ ଡେଙ୍ଗା ହେଇ ଜାଣିଥିବେ ଆପଣ।
ହୁଁ
ଆଉ ତାଙ୍କୁ ମୋତେ ନେଇକିରି ଭିଡ଼ିଓଟେ କଲାବେଳକୁ ଟିକେ ଯାହେଲେ କଷ୍ଟ ଟିକେ ହେବ।
ହଁ,
ଏମିତିକି ହେଇଥିଲା, ମୁଁ ଇଟା ଉପରେ ଠିଆ ହେଇ କରିଥିଲି, ପାଚେରୀ ଉପରେ ଠିଆ ହେଇଥିଲି, କେତେବେଳେ ଉପରେ ଚଢ଼ି ଯାଉଥିଲି, ଏସବୁ ଭେରାଇଟି ପ୍ରକାର।
ହିରୋଇନ୍ ମାନେ କାଖେଇ ପକାନ୍ତି ଆପଣଙ୍କୁ? ହଁ, ଆଚ୍ଛା, ତାର ମଜା ବି ନେଇଛନ୍ତି ଆପଣ।
କାଖ ବି ହେଇଛି ବହୁତ ଥର।
ବ୍ରେକ୍ ନେବା ଗୋଟେ ସୁନ୍ଦର ଗୀତରୁ। ସେ ଯେଉଁ ଆପଣଙ୍କର ଯେଉଁ ମାଇ ହାତୀ ଗୀତଟା ମୁଁ ଦେଖେ ସବୁବେଳେ, କିନ୍ତୁ ଆଜି ଅଛନ୍ତି, ଟିକେ ଅନୁରୋଧ କରିବା ସୁବଲକ୍ଷ୍ମୀ, ମାଇ ହାତୀ ଗୀତ।
ହଁ ହଁ, ସେତେବେଳେ ମୋ ଦୀପା ସାହୁ ହେଇଥିଲା, ସିଏ ବି ତାଠୁ ଡେଙ୍ଗା।
ଆଉ ହଁ,
ସବୁ ଡେଙ୍ଗା ଡେଙ୍ଗା ହିରୋଇନ୍ ମୋ ଆଉଟେ ଯେତିକି ଆବୁଡ଼ି ସବୁ ଡେଙ୍ଗା ଡେଙ୍ଗା, ମୁଁ ହିଁ ଗୋଟିଏ କେବଳ ତା ଭିତରେ ଛୋଟିଆ।
ଆଚ୍ଛା,
ଆଉ
ତାପରେ ବି ଆପଣ ତାଙ୍କ ସହିତ ଅଭିନୟ କରିଛନ୍ତି, ଇଏ ଗୋଟେ ବଡ଼ କମାଲ।
କରିଛି,
ହଁ, ଯୋଉଠି ପଥର ଇଟା ଯୋଉଠି ପାରୁଛନ୍ତି ଛିଡ଼ା ହେଇକି କରିଛନ୍ତି।
କାଖ ହେଇକି କରିଛି।
ସୁମନ, ଗୋଟେ ବ୍ରେକ୍ ନେବା, କିନ୍ତୁ ବ୍ରେକ୍ ପୂର୍ବରୁ ସୁମନଙ୍କର ସେଇ ଗୀତ ମାଇ ହାତୀ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ପୁଅ ଲୋଡ଼ା ନାହିଁ ମୋର, ଝିଅ ଲୋଡ଼ା ନାହିଁ ମୋର, ତୋ ମନ ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ଦବୁ କି ମତେ, ରହିବାକୁ ଦେବି ତତେ ଚଣ୍ଡିଖୋଲ ଗୁମ୍ଫାଲୋ, ନାଇବାକୁ ଦେବି ତତେ ଯାଜପୁରୀ ଚମ୍ପାଲୋ, ଦାରିଙ୍ଗି ବାଡ଼ିରେ ପଡ଼େ ଯେତିକି ବରଫ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ।
ସୁମନ କିନ୍ତୁ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ପାଇଥିଲେ ଲକ୍ଷ୍ମୀ ପ୍ରତିଭା ପାଇଁ। ଯେତେବେଳେ ଆୱାର୍ଡ଼ ପାଇଥିଲେ, ଷ୍ଟେଜ୍କୁ ଯାଇଥିଲେ, ଘରେ କେମିତି ଆଟମସ୍ଫିୟର ଥିଲା, ଆଉ ଯେଉଁମାନେ ଆପଣଙ୍କୁ ବେଳେବେଳେ ଟିଚ୍ କରୁଥିଲେ ସେମାନଙ୍କର ମେଣ୍ଟାଲିଟି କେମିତି ରହିଥିଲା, କାରଣ ଆପଣ ନିଜକୁ ପ୍ରୁଭ୍ କରି ଚାଲିଥିଲେ?
ଯେତେବେଳେ ମୁଁ ଏ ଲାଇନ୍ରେ ଯେତେବେଳେ ପୁରା ସେଟ୍ ହେଇଗଲି, ସବୁ ମୋର ସବୁ ସାଙ୍ଗମାନେ ସବୁ ଥିଲେ, ସେମାନେ ଭାବିନଥିଲେ ଯେ ମୁଁ ଏମିତି ଏଇ କ୍ଷେତ୍ରରେ ମୁଁ ଆଗକୁ ଯାଇପାରିବି। ସେମାନଙ୍କ ଭାବନା ଗୋଟେ ଅଲଗା ପ୍ରକାର ରହିଯାଇଥିଲା ଯେ ଇଏ ଛୋଟିଆଟା, ଆମେ ତ ହାଇଟ୍ ସେମାନଙ୍କ ଭାବନା ଗୋଟେ ଅଲଗା ପ୍ରକାର ଥିଲା।
ହାଇଟ୍ ପ୍ରୋବ୍ଲେମ୍ ଗୋଟେ ଅଛି।
ଆଉ କେବେ ସେ ଭାବିନଥିଲେ ଯେ ଆମ ସାଙ୍ଗ ବି ଗୋଟେ ଲେବୁଲରେ ପହଞ୍ଚିବ, କିଛି କରିକି ଦେଖେଇବ। ଯେତେବେଳେ ବି ଦେଖା ହୁଅନ୍ତି, ଆମର ମିଟଅପ୍ ହୁଏ, ବହୁତ ଖୁସି ହେଇଯାନ୍ତି ସାଙ୍ଗମାନେ। ଯାହା ହଉ, କୁହନ୍ତି ଯେ ସୁମନ, ତମ ଭଳିଆ ସାଙ୍ଗ ପାଇକି ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଆମ ସାଙ୍ଗ ହେଉଛି ସୁମନ।
ଯାହା ହଉ, ଯେଉଁମାନେ ଦିନେ କହୁଥିଲେ କି ଆପଣଙ୍କ ହାଇଟ୍କୁ ନେଇ କହୁଥିଲେ କ'ଣ କରିବୁ, ଦିନେ ସେମାନେ ପ୍ରଶଂସା କଲେ। ସୁମନ, ଗୋଟେ ବାର୍ତ୍ତା, କାରଣ ଆମେ କଥା ହେବା, କିନ୍ତୁ ବେଳେବେଳେ ମଣିଷକୁ ଲାଗେ କି ହୁଏତ ତାର ଅନେକ ପ୍ରୋବ୍ଲେମ୍ ଅଛି, ସେ କିଛି କରିପାରିବେନି, କିନ୍ତୁ ଆପଣମାନେ ପ୍ରୁଭ୍ କରିଦିଅନ୍ତି କି ଇଚ୍ଛା ଶକ୍ତି ଥିଲେ, ଗୋଟେ ମନରେ ଭଲ ପାଇବା ଥିଲେ, ଆପଣ କେଉଁଠି ବି ରୁହନ୍ତୁ, କିଛି ବି ଆପଣଙ୍କ ପାଇଁ ଅସାଧ୍ୟ ହେବନି।
ନିଶ୍ଚୟ ନିଶ୍ଚୟ,
ତ ସୁମନ, ଯେତେବେଳେ ଆପଣ ଆୱାର୍ଡ଼ ନେଇଥିଲେ ତାର ଅନୁଭୂତି କେମିତି ଥିଲା, ଆଉ ଲକ୍ଷ୍ମୀ ପ୍ରତିଭା ବିଷୟରେ କୁହନ୍ତୁ, କ'ଣ ଥିଲା ଆପଣଙ୍କର ସେ କ୍ୟାରେକ୍ଟର ଯାହାଫଳରେ ଆପଣଙ୍କୁ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମିଳିଥିଲା?
କିଛି ହବ। ମେନ୍ ହେଉଛି ଆମର ଯେଉଁ କଳାକାରମାନେ ଅଛନ୍ତି ଆମ ସାଙ୍ଗେ, ମୁଁ ଯାହା ଯେଉଁମାନଙ୍କ ସାଙ୍ଗରେ କାମ କଲି, ସେମାନଙ୍କର ସାହାଯ୍ୟ, ତାଙ୍କର ଭଲ ପାଇବା। ମୋତେ ସିଏ କହିଲେ ଯେ ନାଇଁ, ଡର ନା, କିଛି ନାହିଁ, କିଛି ନାହିଁ, ଭାବରେ ଯେ କ୍ୟାମେରା ଅଛି, ଭୁଲିଯା ସବୁ, ନିଜେ ଅଭିନୟ ଭିତରେ ପଶ। ମୋତେ ମିରି ଭାଇ କହିଛନ୍ତି, ଜୟ ଭାଇ କହିଛନ୍ତି, ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଯେତିକି ସବୁ କଳାକାର ମୁଁ ମୋ ସାଙ୍ଗରେ ସେଠି କରୁଥିଲେ, ସେମାନେ ମୋତେ ଆହୁରି ଏନକରେଜ୍ କଲେ ଯେ ନାଇଁ, କର।
ସ୍ପଣ୍ଟାନିୟସଲି କମେଡ଼ି କରିବା ଆଉ ସ୍କ୍ରିପ୍ଟିଂ କମେଡ଼ି କରିବା, ଏ ଭିତରେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ?
ନାଇଁ ନାଇଁ, ସ୍କ୍ରିପ୍ଟିଂ ଯେଉଁଟା ଦିଅନ୍ତି ଡାଇଲଗ୍, ତାକୁ ତ କହିବାକୁ ପଡ଼ିବ। ତା ଭିତରେ ନିଜର କିଛି ଯଦି ଭଲ ଲାଗିଲା ତ ମୁଁ ଶୁଣେଇଦେବି ଯେ ଭାଇ, ଏଇ ଜିନିଷଟା କହିଲେ ହେବ କି?
ଆପଣ ନିଜ ପଞ୍ଚ ରଖନ୍ତି?
ସେଇଠୁ କହିବେ ନାଇଁ ଏଇଟା।
ତ ସେମିତି କେବେ ଲଗେଇଛନ୍ତି ଡାଇଲଗ ଭିତରେ ଆପଣଙ୍କର ନିଜର ପଞ୍ଚ ଲାଇନ୍ କିଛି ଲଗେଇଛନ୍ତି?
ହଁ, କିଛି ଲାଗେ।
ଟିକେ ଆମେ ଶୁଣିପାରିବୁ କ'ଣ ଲଗେଇଛନ୍ତି?
ଯେଉଁଟାକି ଧର ମୋତେ ଏଇଟା ଅଖଡ଼ା ଲାଗା, ଭାଇ ଯାଉନ ଭିତରକୁ, ଆମେ ତାକୁ ଗୋଟେ ବୁଲେଇ କହିବି, ଏ ଭାଇ କ'ଣ ଏମିତି କାଠୁରା ଭଳିଆ ଠିଆ ହେଇଛ, ଯାଉନ ଭିତରକୁ, ଭାଉଜ ଡାକୁଛନ୍ତି, ଏଇଟା ଗୋଟେ ଲଗେଇଦେଲ।
ମାନେ ନିଜର ଗୋଟେ କିଛି
ଆଉ ନିଜେ ଗୋଟେ ଇଏ କରି ପଞ୍ଚ କରିକି ଗୋଟେ କହିଦେଲ, ସେ ଭାଇ ଏଇଟା ବଢ଼ିଆ ହେଲା। ଆଉ ମୁଁ କହିଲି ହଁ। ଆରେ ମୁଁ କାଲି ଥିଲା ଡାଇଲଗ କ'ଣ, ଭାଇ ଯାଉନ ଭିତରକୁ, ମୁଁ ଏଇଠି ଲଗେଇଦେଲି, ଆ ଭାଇ କ'ଣ ଏମିତି ଗୋଟେ କାଠୁରା ଭଳିଆ ଅନଉଛ କହିଲ, ଆଉ ଯାଉନ ଭିତରକୁ, ଭାଉଜ ଅନେଇନ୍ତି, ଇଏଟା ପହଞ୍ଚିଗଲା, ଏଇଟା ଭଲ ଲାଗିବ।
ତ ଯାହା ପାଇଁ ଆପଣ ବେଷ୍ଟ କମେଡ଼ିଆନର ଆୱାର୍ଡ଼ ପାଇଛନ୍ତି, ସେଠି କ'ଣ ଥିଲା ଆପଣଙ୍କର?
ନାଇଁ, ସେଠି ମୋର ଥିଲା, ମୁଁ ଜୟ ଭାଇଙ୍କର ଶିଷ୍ୟ ହେଇଥିଲି, ଚେଲା, ସିଏ ଗୁରୁ ହେଇଥିଲେ। ଆମେ ଦୁଇ ଜଣ ଯାକ ମିଶିକିରି ପୋଷ୍ଟର ମାରୁ, ଯେଉଁ ହଲ୍ ପୋଷ୍ଟର ସେଥିରେ ଥିଲା ମୋ ନାଁ ବାଜିଆ ଥିଲା, ଆଉ ଜୟ ଭାଇଙ୍କ ନାଁ କୁଶ ଭାଇ ଥିଲା, ଆଉ ଜଣେ ଲେଡ଼ି ଆକ୍ଟର ଥିଲେ କମେଡ଼ି, ତାଙ୍କ ନାଁ ନିଶା ଥିଲା, ଯିଏକି ତାଙ୍କର ଅରିଜିନାଲ୍ ନାଁ ଥିଲା ନୁପୁର। ଆମେ ଯେତେବେଳେ ତିନି ଜଣ ଯେତେବେଳେ ଆମେ କରୁ, ଆଗ ଆମେ ଟିକେ ରିହର୍ସାଲ୍ କରିଦେଉ, ମାନେ ସେଇଟା କଲେ କ'ଣ କି ଜାଣିପାରିବ ପଞ୍ଚଟା ଠିକ୍ ରହିବ, କାହା ପରେ କେତେବେଳେ କ'ଣ କେମିତି ପଞ୍ଚଟା ଦିଆଯିବ, ସେଇଟା ଆମେ ଇଏ କରିକି କରୁ। ଆଉ ମୋତେ ଜୟ ଭାଇ ହେରିକା ସବୁ କୁହନ୍ତି, ମୋତେ ବତାନ୍ତି ଏମିତି ଏମିତି କର, କାରଣ
ତ ଯାହାକୁ ଦେଖି ଆପଣ ବଡ଼ ହେଇଥିଲେ, ଯାହାକୁ ଅନୁସରଣ କରୁ, ତାଙ୍କ ସହିତ କାମ କରିବାକୁ କେମିତି ଲାଗିଲା?
ତାଙ୍କ ସାଙ୍ଗରେ କାମ କରିବା ଗୋଟେ ଖୁସି। ଜୟ ଭାଇଙ୍କ ସାଙ୍ଗରେ କାମ କରୁଛି, ମିହିର ଭାଇଙ୍କ ସାଙ୍ଗରେ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ, ଉତ୍ତମ ଭାଇ ସାଙ୍ଗରେ, ଏଇ ଯେଉଁ ଗୋଟେ ଫିଲିଂ, ଗୋଟେ ଖୁସି, ସେ ଖୁସି।
ତ ସେତେବେଳର ଗୋଟେ ଡାଇଲଗ କୁହନ୍ତୁ ଯାହା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣ ସବୁବେଳେ ତାକୁ ମନେ
ମୁଁ ଗୋଟେ କରିଥିଲି ଯେଉଁ ପୋଷ୍ଟର ସମୟରେ, ମୁଁ ଆସିକି ପୋଷ୍ଟର ଭାଙ୍ଗୁଥିବି, ସିଆଡ଼େ ଜୟ ଭାଇ ଆସିବେ, ଝରକା ପାଖରେ ଠିଆ ହେଇକି କହିବେ, ଆରେ ଆରେ ଇଏ ବାଜିଆ, ମୁଁ ତମେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବ କେଉଁଠି? ମୁଁ ଜୋର ଭାଇ ଗଳି ପଡ଼ିବି ଆଉ। ହେଁ, ଆପଣ ତ ବାହାର କରି ଶୋଇବ? ନାଇଁ ଭାଇ, ଭିତରକୁ ଆସ। ଆଇ ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପଶ, ମୁଁ ତମେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଥିଲା, କାଇଁ ମୁଁ ଆଗରୁ ଜାଣିନଥିଲି। ଆଇ ନିଶା? ଆରେ ବାଜିଆ, ମୁଁ ତୋ ଦେହ ଛୁଉଁଛି ରେ, ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ? ହେଲେ ଏଇ ନିଶାଟା ଧରିବ ଯଦି ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି। ଭାଇ ମୋ ଫିଟିଲା, ଆ ଫିଟିଲା। ଆରେ ବାଜିଆ, ଇଏ ମୋ କପାଳ ଫାଟାରେ ମୁଁ ଯାଉଛି। ଆରେ ବାଜିଆ, ଯା ଲାଗିଯା ଲାଗିଯା ଲାଗିଯା, ଯା ଲାଗିଯା ଲାଗିଯା ଲାଗିଯା, ଯା ଲାଗିଯା।
ବହୁତ ବଢ଼ିଆ। ସୁମନ, ଆଉ ଗୋଟେ କଥା କୁହାଯାଏ କି ଏଇଟା ଅଭିଯୋଗ ଆସେ ଆପଣଙ୍କ ନାଁରେ, କଥା କହୁ କହୁ ବେଳେବେଳେ ଆପଣ ଦ୍ୱିଅର୍ଥକ ବର୍ଥକ କଥା କହିଦିଅନ୍ତି, ମାନେ ଡବଲ ମିନିଂ କଥା କୁହନ୍ତି। ଏଇଟାକୁ ନେଇ କେବେ ଶୁଣିଛନ୍ତି, ଗାଳି ଶୁଣିଛନ୍ତି?
ନାଇଁ, ଏଇ ଡବଲ ମିନିଂଟା ମୁଁ କୁହେ, ପ୍ରାୟ ଲୋକଙ୍କୁ ଭଲ ଲାଗେ, ଆଉ ଜଣଙ୍କୁ ଭଲ ଲାଗେନି। ଶୁଣନ୍ତୁ, ସମସ୍ତଙ୍କର ଗୋଟେ ପସନ୍ଦ ଥାଏ। କାହାକୁ ମିଠା ଭଲ ଲାଗେ ତ କାହାକୁ ଖଟା ଭଲ ଲାଗେ, କାହାକୁ ଖଟା ମିଠା ଦୁଇଟା ଯାକ ଭଲ
ମୁଁ ପଚାରିବା କଥା, ସିଧାସଳଖ ଡବଲ ମିନିଂ କହିବା ଯେଉଁମାନଙ୍କୁ ଭଲ ଲାଗେ, କିନ୍ତୁ ବେଳେବେଳେ କହୁ କହୁ ଯଦି ଭୁଲରେ ଝିଅମାନଙ୍କୁ କହିଦେଉଥିବେ, ପାଲଟା ଜବାବ ମିଳୁଥିବ?
ନାଇଁ, କୁହନ୍ତି। ମୁଁ ତାକୁ କୁହେ, ମୁଁ କୁହେ ଆରେ ଏଇଟା ତମେ ଏତେ ଭିତରକୁ କାହିଁ ତମେ ନେଉଛ? ଭାବନି ଏଇଟା ଗୋଟେ ଖରାପ ବୋଲି, ଏଇଟା ଗୋଟେ ଉପରିଆ ଛାଡ଼ିଦିଅ। ସବୁ କଥାରେ କିଛି ନଥା ତ ନଥାଏ, ଥାଏ ନା, କଥାର ନଥା ଗୋଟେ ଥାଏ।
ସୁମନ, ଆପଣ ଯାତ୍ରାରୁ ଆସିଛନ୍ତି, ଯାତ୍ରା ଏବେ କୁହାଯାଉଥିଲା ଟିକେ ଅଶ୍ଳୀଳତାର ଇଏକୁ ଯାଇଛି, ତ ଆପଣଙ୍କୁ କେବେ ଫିଲ୍ ହୁଏନି ପ୍ରକୃତରେ କ'ଣ ଗୋଟେ ଦ୍ୱୈର୍ଥକ ବୋଧକ ୱାର୍ଡ କହିବା ବା ସେଇ ସେଣ୍ଟେନ୍ସ କହିବା କ'ଣ ଜରୁରୀ ଗୋଟେ ହାସ୍ୟ ଅଭିନୟ ପାଇଁ?
ନା, ଜରୁରୀ ତ ନାହିଁ। ବର୍ତ୍ତମାନ ଆମର ଅଡ଼ିଏନ୍ସ ମାନଙ୍କର ମନକୁ ନେଇକିରି ଯିବାର ଅଛି। ଆମେ ଦେଖିବା ଯେ ଅଡ଼ିଏନ୍ସଙ୍କର କ'ଣ ରୁଚି ଅଛି, ସେ କ'ଣ ଚାହୁଁଛନ୍ତି।
ଠିକ୍ ଅଛି, ଅଡ଼ିଏନ୍ସକୁ ନେଇ କଥା ହେବା, କିନ୍ତୁ ଡେ ଆପଣଙ୍କ ସିଡ୍ୟୁଲ୍ କ'ଣ, ମର୍ଣ୍ଣିଂର ସିଡ୍ୟୁଲ୍ କ'ଣ? କେବେ ଫିଟ୍ ରହିବା ପାଇଁ କିଛି କରନ୍ତି, ଏକ୍ସରସାଇଜ କରନ୍ତି, ଯୋଗ କରନ୍ତି? ସୁମନଙ୍କ ଲାଇଫଷ୍ଟାଇଲ୍ କେମିତିଆ?
ନାଇଁ, ମୁଁ ତ ମୋର ମୁଁ ଉଠିଲା ବେଳକୁ ମୋର କେତେ 9ଟା 9:30 ଏମିତି ହେଇଯାଏ। ଆଉ ବେଳେବେଳେ କାମ ପଡ଼ିଲେ ଶୀଘ୍ର ସକାଳୁ ଉଠିବାକୁ ପଡ଼ୁଛି। ଆଉ ଯେତେବେଳେ ମୋତେ ଫାଙ୍କା ସମୟ ମିଳେ, ମୁଁ ଘରେ ଟିକେ ସମୟ ଦିଏ।
ତାହେଲେ ସୁମନଙ୍କ ପାଇଁ ଯୋଗ କରିବା ବୋଧେ ସମ୍ଭବ ନୁହେଁ?
ନାଇଁ, ଯୋଗ ମୁଁ କରୁଥିଲି। ମୋର ଯେଉଁ ମଝିରେ ଥରେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଁ ପୁରା ମୋର ମୁଣ୍ଡ ଫାଟିଥିଲା, ଏସବୁ ସବୁ ପୁରା ଟୋଟାଲି ଆଞ୍ଚୁଡ଼ି ହେଇଥିଲା। ତାପରଠୁ ମୁଁ ଟିକେ ରହିଯାଇଛି।
ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଆପଣଙ୍କୁ ଇଚ୍ଛା ହେଉଥିଲା କି ଆପଣ ଗୋଟେ ଅଭିନେତା ହେବେ, ହସେଇବେ ସମସ୍ତଙ୍କୁ, କିନ୍ତୁ ନିଶ୍ଚିତ ରୂପେ ଆପଣ ସେଇ ସଂଘର୍ଷମୟ ଜୀବନ ଦେଇ ଆସିଛନ୍ତି, ତଥାପି କଷ୍ଟ କରିଛନ୍ତି ଏବଂ ଆଜି ସମସ୍ତଙ୍କ ହୃଦୟରେ ରହିପାରିଛନ୍ତି। କେବେ ଆପଣଙ୍କ ମନକୁ ଆସିଛି, ଆପଣଙ୍କର ହାଇଟ୍କୁ ନେଇ କେବେ ଫିଲ୍ କରିଛନ୍ତି ମୁଁ ଯାହା ଇଚ୍ଛା କରୁଛି ତାହା ବୋଧେ ହେବନି? କାହିଁକିନା ଆକ୍ଟିଂ ପାଇଁ ଗୋଟେ ସବୁବେଳେ ହିରୋ ଗିରି ଦେଖିବା ପାଇଁ ସେମିତି ହାଇଟ୍, ୱେଟ୍, ସେମିତି ଲୁକ୍ସ ବି ହେବା ଦରକାର। କିନ୍ତୁ ଆପଣଙ୍କୁ କେମିତି ଅଫସୋସ ହେଇଛି ମୋର ହାଇଟ୍କୁ ନେଇ ମୋତେ ବୋଧେ ଆଉ କିଛି ମିଳିବନି କାମ କରିବା ପାଇଁ?
ନାଇଁ, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଭାବନା ଆସେ ମନ ଭିତରେ, ଦେଖିଲି ଯେ ଲୋକମାନଙ୍କର ହୃଦୟରେ ମୋ ଏଇ ଗେଟଅପ୍ଟା ଲୋକଙ୍କୁ ବହୁତ ଭଲ ଲାଗୁଛି, ୟାଠୁ ବଡ଼ ହେଇଥିଲେ ମୁଁ କିଛି ଅଲଗା କିଛି ମାନେ ବେଶୀ କିଛି କରିପାରିବି।
କିନ୍ତୁ ଆପଣଙ୍କୁ ଅଡ଼ିସନ୍ ଦେବାକୁ ପଡ଼ିଛି ଏବଂ ରିଜେକ୍ସନ୍ ହେବା ପାଇଁ ବି ସାମ୍ନା କରିବାକୁ ପଡ଼ିଛି।
ନାଇଁ, ମୁଁ ଚେଷ୍ଟା କରୁଛି ମୁଁ ମୋ ଅଭିନୟଟାକୁ ମୁଁ କେମିତି ଜଗିବି, ମାନେ ଭଲରୁ ଭଲ କରିକି ଦେଖେଇବି, ଲୋକଙ୍କ ହୃଦୟରେ ଯେମିତି ମୁଁ ରହିପାରିବି।
ନାଇଁ, ଆଉ କ'ଣ ନାଇଁ, ସୁମନ ଆଉ କ'ଣ ହିରୋ ହେବେ?
ମନ ଭିତରେ ଆସିଛି ଭାବନା
ଆପଣ ତ ସବୁ ହିରୋଇନଙ୍କ ସହିତ ନାଚିଛନ୍ତି ଆଲବମରେ, ଆଉ ସବୁ ତ ଯାହା ଇଚ୍ଛା ଗୋଟେ ହିରୋ କରେ ଆପଣ ସବୁ କରି ଦେଖେଇ ଦେଇଛନ୍ତି। ଆଉ କ'ଣ ନାଇଁ, ରିଏଲ ଲାଇଫରେ କିନ୍ତୁ ହିରୋ ହେଇଯାଆନ୍ତୁ ଜଣେ ଜଣେ ପ୍ରେମିକାର, କାରଣ ଯେତେ ଗୀତ ଗାଉଛନ୍ତି, ଯେତେ ଇଙ୍ଗିତ ଦଉଛନ୍ତି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଆଉ ଅଫସୋସ ନାହିଁ ବା।
ଘରେ ବାହାଘରକୁ ନେଇ ପ୍ରସଙ୍ଗ ଉଠେଇଲେଣି, ଆପଣ କାହାକୁ ପାଇଛନ୍ତି, ମନେ ମନେ ତାଙ୍କୁ ଚାହିଁଛନ୍ତି, ରିଜେକ୍ସନ୍ ହେଇଛନ୍ତି?
ନାଇଁ, ସେମିତି ତ ଏତେ ଭିତରକୁ ଆସିନାହାନ୍ତି, ଯାହା ଆସନ୍ତି ସବୁ ବାହାରେ ବାହାରେ ପଳେଇଛନ୍ତି।
ଆଚ୍ଛା।
ପୁରା ଭିତରକୁ ଆସିନାହାନ୍ତି। ସେମିତି ବି ଭାବନା ମୋର ଆସିନି ଯେ ବାହା ହେବି କି ଘରେ ବି ସେମିତି କିଛି ମୋତେ ଫୋର୍ସ କରୁନାହାନ୍ତି, ଘରେ ଛାଡ଼ି ଦେଇଛନ୍ତି, ମୋ ଇଚ୍ଛା ଯାହା, ମୋ ଇଚ୍ଛା ଯାହା।
ତ ସୁମନଙ୍କ ପରିବାର ବିଷୟରେ ଟିକେ ଜାଣିବା।
ହଁ, ଆମ ଘରେ ତ ବାବା ତ ଏବେ ହେଇଗଲାଣି 5-6 ବର୍ଷ ଏକ୍ସପାୟାର କରିଗଲେଣି। ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ମଝିଆ ଭାଇ ଅଛନ୍ତି, ବଡ଼ ଭାଉଜ, ମଝିଆ ଭାଉଜ। ଆମେ ହେଉଛୁ 3 ଭାଇ 3 ଭଉଣୀ। ଆଉ ବଡ଼ ଭାଇଙ୍କର ପୁଅ ଗୋଟେ ଝିଅଟେ, ମଝିଆ ଭାଇଙ୍କର 2ଟା ପୁଅ, ଭଣଜାମାନେ ଅଛନ୍ତି ସବୁ। ମାନେ ଗୋଟେ କହିବାକୁ ଗଲେ ଗୋଟେ ଛୋଟିଆ ସଂସାର ଆମର।
ଆପଣଙ୍କ ପରିବାର ଆପଣ ହେଉଛନ୍ତି ପ୍ରଥମ କଳାକାର?
ଆମ ଘରରେ କଳାକାର ମୁଁ ଟିଭି କ୍ଷେତ୍ରକୁ ଆସିଲି, କିନ୍ତୁ ଆମ ବାପା ବି ଡ୍ରାମାରେ ଯେତେବେଳେ ଗାଁରେ ଡ୍ରାମା ବାପା କମେଡ଼ି କରୁଥିଲେ। ଆଉ ମୋ ଅଜା ବି ଗୋଟେ ଭଲ ଗାୟକ, ରାମାୟଣ ଗାୟକ ସିଏ। ଅଜା ତ ଚାଲିଗଲେଣି, ମୋତେ ଲାଗୁଛି ବୋଧେ ତାଙ୍କରି କିଛି ତାଙ୍କ କଳା କିଛି ଭଗବାନଙ୍କ ଇଏରୁ ଆଡ଼କୁ ଆସିଛି।
ତ ପରିବାରରୁ ହିଁ ସୁମନଙ୍କୁ ପ୍ରେରଣା ମିଳିଛି।
ଯାଉ ଯେତିକି ମୋତେ ଭଗବାନ ଦେଇଛନ୍ତି ସେତିକି ଚେଷ୍ଟା କରି ଭଲ କରିବା ପାଇଁ। ତେଣୁ ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ସେଇଟା ତ ସମୟ କହିବ।
ଆଜ୍ଞା।
ତଥାପି ଚାଲିଛି ଆଉ।
ସୁମନଙ୍କର ଆଉ କିଛି ଅଫସୋସ ନାହିଁ ଏପର୍ଯ୍ୟନ୍ତ, ଯାହା କହିଛନ୍ତି କି ସବୁ ଯାହା ଇଚ୍ଛା ଥିଲା କରିସାରିଛନ୍ତି।
ସେ ହାତର ମୁଦି ଦେଖେଇ ଦିଅନ୍ତୁ, କେତେ ମୁଦି ଆପଣ ପିନ୍ଧେଇଛନ୍ତି। କାହିଁକି ସୁମନ ଏମିତି ଷ୍ଟାଇଲ ଆପଣଙ୍କର, ଜୁଏଲାରୀ ପିନ୍ଧିବାର ସଉକ କେବେଠୁ?
ନାଇଁ, ମୁଁ ଯେତେବେଳେ ଆମର ବାପିଦାଙ୍କୁ ମୁଁ ଦେଖେ, ସେ ଯେଉଁ ଗୀତ ଗାଆନ୍ତି ଏତେ ମେଞ୍ଚେ ମେଞ୍ଚେ ସବୁ ପକାନ୍ତି, ମୋତେ ତାଙ୍କ ଗେଟଟା ବହୁତ ବଢ଼ିଆ ଲାଗେ। ଆଉ ପ୍ରାୟ ମୋତେ ବି ଦେଖିବେ ସେମିତି ଗେଟରେ ମୁଁ ସବୁବେଳେ ଏମିତି ମେଞ୍ଚେ ପକେଇଥିବି, ଟୋପିଟେ ପିନ୍ଧିଥିବି, ଚଷମା ପିନ୍ଧିଥିବି, ମୁଦି ପିନ୍ଧିଥିବି।
ମାନେ କଲେକ୍ସନ କରନ୍ତି ଯାଇକି, ଝିଅମାନଙ୍କ ଭଳିଆ କିଣନ୍ତି, କଲେକ୍ସନ କରନ୍ତି ଆଉ ଚେଞ୍ଜ କରନ୍ତି।
ମୋତେ ଭଲ ଲାଗେ ଏମିତିଆ ମାନେ ପିନ୍ଧା ପିନ୍ଧି କରିବାକୁ ଭଲ ଲାଗେ।
ହିରୋଇନ ମାନଙ୍କ ସହିତ ଆପଣଙ୍କ ରିଲେସନକୁ ନେଇ କୁହନ୍ତୁ, ବେଶୀ ବେଶୀ କେମିତି ତାଳମେଳ କାହା ସହିତ ରହିଥିଲା ଯେତେବେଳେ ଆଲବମ୍ କରୁଥିଲେ?
ନାଇଁ, ହିରୋଇନ ସାଙ୍ଗରେ ମୋର ବଢ଼ିଆ ଭାବ ହୁଏ, କାରଣ ମୁଁ ଯିବି ମାନେ ତାଙ୍କ ସାଙ୍ଗରେ ଆଉ ମିଶିଯିବି। କାରଣ ସେଇଟା ମିଶିଗଲେ କ'ଣ
ସେଇଟା ତ ଜଣାପଡ଼ୁଛି ଆପଣ ମାନେ ବେଶ ଭଲ ଭାବେ ମିଶି ପାରନ୍ତି, ଆମେ ଦେଖିପାରୁଛୁ, କିନ୍ତୁ କାହା ସହିତ ବେଶୀ ଆପଣ ଆଟାଚ୍ ଥିଲେ ସେଇ ସମୟରେ?
ନାଇଁ, ସେତେବେଳେ ମୁଁ ଯେତେବେଳେ କରିଥିଲି ଦୀପା ସାହୁ ସାଙ୍ଗରେ କରିଥିଲି। ଆଉ ମୁଁ ଯେଉଁମାନଙ୍କ ସାଙ୍ଗରେ କରିଛି, ଯେତେ ହିରୋଇନ୍ ମୋର ହେଇଛନ୍ତି।
ତ ହେଡ୍ ଟେଲ୍ ଗୀତଟା ଟିକେ ଶୁଣେଇଦେବେ ଆମକୁ।
ହଁ। ହେଡ୍ ପଡ଼ୁ ଟେଲ୍ ଫାଷ୍ଟ ହିରୋଇନ୍ ମୋର ମେଘନା ମିଶ୍ର ଥିଲେ। ମୋର ସମସ୍ତ ସାଙ୍ଗରେ ଭାବ ବହୁତ ବଢ଼ିଆ।
ନାଇଁ, କଏନ୍ ତ ନାହିଁ। କିନ୍ତୁ ମୁଁ
ନାଇଁ, କିଛି ନାହିଁ, ବିନା କଏନ୍ରେ ଆମେ କରିବା, କିଛି ନାହିଁ। ଆରେ ହେଡ୍ ପଡ଼ୁ କି ଟେଲ୍, ଫାଶୀ ହଉ କି ଜେଲ୍, ଆରେ ହେଡ୍ ପଡ଼ୁ କି ଟେଲ୍, ଫାଶୀ ହଉ କି ଜେଲ୍, ମୋ ପ୍ରେମର ବାଜିରେ କେବେ ହେବି ନାହିଁ ଫେଲ୍। ଆରେ ହେଡ୍ ପଡ଼ୁ କି ଟେଲ୍, ଫାଶୀ ହଉ କି ଜେଲ୍, ଆରେ ହେଡ୍ ପଡ଼ୁ କି ଟେଲ୍, ଫାଶୀ ହଉ କି ଜେଲ୍, ମତେ ବି ମିଳିବ ଦିନେ ରାଜକୁମାରୀ, ତା ସାଥିରେ ବନେଇବି ଲଭ୍ ଷ୍ଟୋରି। ମତେ ବି ମିଳିବ ଦିନେ ରାଜକୁମାରୀ, ତା ସାଥିରେ ବନେଇବି ଲଭ୍ ଷ୍ଟୋରି। ଆସୁ ଯେତେ ଭିଲିଆନ ହଉ ପଛେ ପହିଲମାନ, ଢିସୁମ୍ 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 ଢିସୁମ୍, ମୋ ପ୍ରେମର ବାଜିରେ କେବେ ହେବି ନାହିଁ ଫେଲ୍। ହେଡ୍ ପଡ଼ୁ କି ଟେଲ୍, ଫାଶୀ ହଉ କି ଜେଲ୍।
ମିଳିବ ଆପଣଙ୍କୁ ରାଜକୁମାରୀ, ଆଉ ଏତେ ଆହ୍ୱାନ ଦେଲେଣି। ସୁମନ, କ'ଣ ଅଫସୋସ ରହିଛି ଆଗକୁ? ଆଗକୁ ତ ଫିଲ୍ମ ଆପଣଙ୍କର ଚାଲିଛି ବୋଲି ଆପଣ କହୁଛନ୍ତି, କିନ୍ତୁ କ'ଣ କ୍ୟାରେକ୍ଟର, କ'ଣ ଇଚ୍ଛା ରହିଛି ଆଉ ଅପିଲ କ'ଣ କରିବେ ଯେଉଁ ଭିଉଅର୍ସ ଅଛନ୍ତି?
ମୁଁ ଚାହୁଁଛି ଏଇଆ ଯେ ମୁଁ ଗୋଟେ ଫିଲ୍ମ କରିବି ଯେଉଁଠିକି ମୋର ଟିକେ ଲୋକଙ୍କୁ ହସେଇବା କାମଟା ଟିକେ ଯେମିତି ଅଧିକ ମୋର ଟିକେ ଥିବ, ଲୋକ ଯେମିତି ପ୍ରାୟ ମୋତେ।
ଏଇ ଯୋଉ ଚାରିଟା ଫିଲ୍ମ ଆପଣଙ୍କର ଆସୁଛି, ସେଥିରେ ଆପଣଙ୍କର କ'ଣ ସବୁ?
ମାନେ ମୁଁ ଏବେ ଯୋଉଟା ଯେଉଁ ଆସୁଛି, ବଢ଼ିଆ କ୍ୟାରେକ୍ଟର ମୋତେ ମିଳିଛି, ମାନେ ମୁଁ ସେଥିରେ ପୁରା ଶାନ୍ତି। ଆମର ବାଜିଗଲ ସାହାନାଇ, ଆଉ ଏଇ ଆମ ପ୍ରେମ କାହାଣୀ, ତାପରେ ହୀରାଲାଲ ମୋତିଲାଲ, ଯେଉଁଥିରେ ସଲିଲ ଦା କରିଥିଲେ, ଦାଦାଙ୍କ ସାଙ୍ଗରେ କରିଛି ମିଶିକିରି କମେଡ଼ି, ତାପରେ ଆଣ୍ଟି ନମସ୍କାର, ଏସବୁ କରିଛି। କିନ୍ତୁ ରିଲିଜ୍ କେବେ ହେବ ସେଇଟା ତ ମୁଁ ଜାଣିନି।
କିନ୍ତୁ ପ୍ଲାନିଂ କ'ଣ? କାରଣ ଆପଣଙ୍କ ପାଇଁ ଯେଉଁ ଜର୍ଣ୍ଣି ଷ୍ଟାର୍ଟରୁ ଷ୍ଟ୍ରଗଲ୍ ଥିଲା, ପୁଣି ସେ ଷ୍ଟ୍ରଗଲ୍, କାରଣ ଅନ୍ୟ କମେଡ଼ିଆନ୍ ମାନେ ବି ଆସିଯାଇଛନ୍ତି ଆଉ ତା ଭିତରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବା, କେଉଁ ଗୋଟେ ଫିଲ୍ମ ମିଳିବା, କିନ୍ତୁ ଆପଣଙ୍କ ଫ୍ୟୁଚର ପ୍ଲାନିଂ କ'ଣ? କ'ଣ କରିବେ ସୁମନ ଆଗକୁ?
ଏଇଟା ଯେଉଁଟା କହିଲେ ଯେ ଫିଲ୍ମ ତ ବହୁତ ଫିଲ୍ମ ହେଉଛି, କିନ୍ତୁ ମୁଁ କରିବି କି ନ କରିବି ସେଇଟା କିଛି ମାଇନେ ନାହିଁ। ସେମାନଙ୍କ ଇଚ୍ଛା ହେଲା ମୋତେ ନେଇପାରନ୍ତି, ତାଙ୍କ ଇଚ୍ଛା ନହେଲେ ମୋତେ ନେଇପାରନ୍ତି। ମୁଁ ଜବରଦସ୍ତି କରିପାରିବିନି ଯେ ମୋତେ ନିଅ, ମୋତେ ନିଅ। ସେମାନଙ୍କର ଇଚ୍ଛା, ସେମାନେ ଫିଲ୍ମ କରୁଛନ୍ତି, ସେମାନେ ମାଇଣ୍ଡ ମେକଅପ୍ କରିଥିବେ ଆମେ କାହାକୁ ନେବା କମେଡ଼ିରେ, ସେଇଟା ତାଙ୍କ
ତ ପୂର୍ବର ଇଣ୍ଡଷ୍ଟ୍ରି ଆଉ ଏବେ ଇଣ୍ଡଷ୍ଟ୍ରି ଭିତରେ ନିଶ୍ଚୟ ଫରକ ଅଛି।
ବହୁତ ବହୁତ ଫରକ ହେଇଯାଇଛି। ତଥାପି ଯେତିକି ଜଣ ବି ବର୍ତ୍ତମାନ ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, ଯେଉଁମାନେ ମୋତେ ଜାଣିଛନ୍ତି, ସେ ଫିଲ୍ମ କଲା ମାନେ ନିଶ୍ଚିତ ଭାବରେ ମୋତେ ମନେ ପକାନ୍ତି, ନାଇଁ ସୁମନକୁ ଆମେ ନେବା।
କିନ୍ତୁ ସୁମନ, ଆପଣ କେବେ ବି ରହିଯିବେନି ଏଥିପାଇଁ ଆପଣ ସବୁ ମିଡ଼ିଆରେ କାମ କରିଛନ୍ତି, ମିଡ଼ିୟମରେ, ଅର୍ଥାତ୍ ଯାତ୍ରାରେ, ଆଲବମରେ, ଫିଲ୍ମରେ, ତ ଆପଣଙ୍କ ପାଇଁ ସୁଯୋଗର ଅଭାବ ରହିବନି। ଆମେ ଆଶା କରୁଛୁ କିନ୍ତୁ ସୁମନକୁ ଗୋଟେ ଭଲ ଜୀବନସାଥୀ ମିଳୁ, ସେ ଖୁସିରେ ରୁହନ୍ତୁ, ସବୁବେଳେ ଆମକୁ ହସାନ୍ତୁ ଏମିତି, ଆଉ ସୁମନଙ୍କ ଭଳି ଅନ୍ୟମାନେ ମଧ୍ୟ ତାଙ୍କଠୁ ପ୍ରେରଣା ନେଇ ସେମାନେ ଆଗକୁ ଯାଆନ୍ତୁ। ସୁମନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ, ଆମକୁ ବହୁତ ହସେଇଲେ। ଶୁଭଲକ୍ଷ୍ମୀ, ବହୁତ ଭଲ ଲାଗିଲା। ସୁମନ ମହାରଣା, ଆମେ ତାଙ୍କୁ ଦେଖୁଥିଲେ ସ୍କ୍ରିନ୍ରେ, ମୁଁ ତ ପ୍ରଥମ ଥର ପାଇଁ ତାଙ୍କୁ ଭେଟିଲି ସିଧାସଳଖ ଷ୍ଟୁଡ଼ିଓରେ, ଆଉ ବହୁତ ଭଲ ଲାଗିଲା। ତାଙ୍କ ସ୍ପିରିଟ୍ ଯାହା ନିହାତି ଆମ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ସୁମନ।
ତେବେ ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ନମସ୍କାର।
ନମସ୍କାର।